श्री राधे रानी जय जग जननी जय कल्याणी। युगल मूर्ति श्री राधे कृष्णा, दर्शन करत मिटे नहीं तृष्णा, दर्शन करत मिटे नहीं तृष्णा। दोनों है दोनों के नैन तारे, दोनों है दोनों के नैन तारे। नमामि राधे नमामि कृष्णम, हे भक्त वृंदों के प्राण प्यारे। नमामि राधे नमामि कृष्णम। सुर मुनि कितने सपने संजोते, योगी जप तप कर युग भी खोते। तब जाकर इसी युगल मूर्ति के बाल रूप में दर्शन होते, बाल रूप में दर्शन होते। ये सृष्टि सारी यही पुकारे, ये सृष्टि सारी यही पुकारे। नमामि राधे नमामि कृष्णम, हे भक्त वृंदों के प्राण प्यारे। नमामि राधे नमामि कृष्णम। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण प्रभुजी।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथा न्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆମେ ଗତକାଲି ପଞ୍ଚଦଶ ଅଧ୍ୟାୟ ଜ୍ଞାନ କରିଥିଲେ। ପୁରୁଷୋତ୍ତମ, ପରମ ପୁରୁଷ, ପରମ ସ୍ରଷ୍ଟା ଶ୍ରୀ ଭଗବାନଙ୍କ ବିଷୟରେ ଜାଣିଥିଲେ। ଏହି ଭୌତିକ ଜଗତ ଆଧ୍ୟାତ୍ମିକ ଜଗତର ଗୋଟିଏ ଛାୟା। ଭଗବାନ ଏହାକୁ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରୂପେ କଳ୍ପନା କରିଛନ୍ତି ଏବଂ ମନୁଷ୍ୟ ଏହି ପ୍ରକାର ଅଶ୍ୱତ୍ଥ ବୃକ୍ଷ ପରି ଏହି ଭୌତିକ ଜଗତର ମାୟାରେ ଜଟିଳତାରେ ପଡ଼ି ସେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୁରି ବୁଲୁଛି। କିନ୍ତୁ ଭଗବାନ ସଦା ସର୍ବଦା ମନୁଷ୍ୟକୁ ସାହାଯ୍ୟ କରିଛନ୍ତି ଯେ କାଳେ ମନୁଷ୍ୟ ତାର ପ୍ରକୃତ ପରିଚୟ ଏବଂ ତାର ପ୍ରକୃତ ଭଗବତ ସମ୍ବନ୍ଧୀୟ ଜ୍ଞାନକୁ ପ୍ରାପ୍ତ କରି ସେ ଭଗବାନଙ୍କ ନିକଟକୁ ପୁନର୍ବାର ଫେରିବାର ପ୍ରୟାସ କରିବ। ଭଗବାନ ହିଁ ସବୁକିଛି, ଭଗବାନ ହିଁ ହେଉଛନ୍ତି ପରମ ଭୋକ୍ତା, ପରମ ପୁରୁଷ, ଭଗବାନ ହେଉଛନ୍ତି ପରମ ସ୍ରଷ୍ଟା। ଏହି ବିଷୟ ବାସ୍ତବରେ ଯିଏ ଜାଣିଥାଏ ସିଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଥାଏ। ଏବଂ ଏହି ଜ୍ଞାନ ଆମେ ବେଦାନ୍ତ ସାରରୁ ପ୍ରାପ୍ତ କରିପାରିବା। କୃଷ୍ଣଙ୍କୁ ଯଦି ଆମେ ଜାଣିପାରିବା ତେବେ ଆମେ ସବୁକିଛି ଜାଣିପାରିବା। ଏହି ବିଷୟ ପର୍ଯ୍ୟନ୍ତ ଆମେ ଗତକାଲି ଜ୍ଞାନ କରିଥିଲେ। ଏ ଭୌତିକ ଜଗତ ପରମାତ୍ମା ଆମର କର୍ମର ସାକ୍ଷ୍ୟ ପ୍ରଦାନ କରି ଆମକୁ ଆମର କର୍ମ ଅନୁସାରେ, ଇଚ୍ଛା ଅନୁସାରେ, ଗୁଣ ଅନୁସାରେ ଏହି ଭୌତିକ ଜଗତ ରୂପୀ କଏଦୀଖାନାରେ ରଖିଛନ୍ତି ଏବଂ ଗୁଣ ଦ୍ୱାରା ବାନ୍ଧିଛନ୍ତି ଏବଂ ସେଥିରୁ ଉପରକୁ ଉଠିବା ବା ସେଥିରୁ ନିସ୍ତାର ପାଇବାର ଉପାୟ ହେଲା ଯେ ପରମ ପୁରୁଷ, ପରମ ସ୍ରଷ୍ଟା, ସେ ପରମ କୃଷ୍ଣଙ୍କୁ ଜାଣିବା। ଭଗବାନ ହିଁ ସବୁକିଛି, ଏହାକୁ ଜାଣିବା, ଏହାକୁ ଗ୍ରହଣ କରିବା। ଏ ଉପାୟ ତ କୁହାଗଲା। ଏ ଜଗତରେ ଦୁଇ ପ୍ରକାର କଏଦୀ ଅଛନ୍ତି ଯେ ସମସ୍ତେ ଯେ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କେବଳ ତାହା ନୁହେଁ, କିଛି ଜଣ ଚାହୁଁଛନ୍ତି ଯେ ଏ କଏଦୀଖାନାରେ ତ ଆରାମରେ ରହିବାକୁ ମିଳିଛି, ଖାଇବାକୁ ମିଳୁଛି, ବାସ୍ ସରିଲା, ଇଏ ହିଁ ଦୁନିଆ, ଆଠାରୁ ଆଉ ଦୁନିଆ କ'ଣ ଅଛି? ଏବଂ ଏହି ଦୁନିଆରେ ସେମାନେ ଆନନ୍ଦ ଗ୍ରହଣ କରୁଛନ୍ତି। କୂପ ଭିତରେ ଥିବା ମଣ୍ଡକୁ ସେ କହିବା, ସାରା କୂପ ମୋର, ସାରା ଜଗତ ମୋର। ସେ କୂପକୁ ଜଗତ ବୋଲି ଭାବି ଦେଇଥାଏ। ତ ଏଇ ଦୁଇ ପ୍ରକାର କଏଦୀଙ୍କ ବିଷୟରେ ଆମେ ଆଜି ଜ୍ଞାନ କରିବା, ଦୈବ ଏବଂ ଅସୁର ସମ୍ପଦ ବିଭାଗ। ଦୈବ ଏବଂ ଅସୁର ସମ୍ପଦ। ଯେଉଁମାନେ ଏଇ କଏଦୀଖାନାରେ ରହିତ ଅଛନ୍ତି, କିନ୍ତୁ ସେମାନେ ଭଗବାନଙ୍କର ପ୍ରଦତ୍ତ ନିୟମକୁ ପାଳନ କରି, ଭଗବାନଙ୍କୁ ଗ୍ରହଣ କରି ସେମାନେ ଏଥିରୁ ମୁକ୍ତି ପାଇଥାନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଏହି ସ୍ଥାନକୁ ସବୁଠାରୁ ଭଲ ବୋଲି ଭାବି ସେମାନେ ନିୟମକୁ ପାଳନ କରନ୍ତିନି, ଆନନ୍ଦରେ ଆରାମରେ ରହନ୍ତି, ଭୟ ନାହିଁ। ତ ଏଇ ଦୁଇ ପ୍ରକାର କଏଦୀ ସେମାନେ କେଉଁ ପ୍ରକାର ଆମେ ପଢ଼ିବା। ଯେଉଁ ବଟବୃକ୍ଷ କହିଲେ ସେଥିରେ ଯେଉଁ ଫଳ ଅଛି, ସବୁ ଫଳ ତ ସମାନ ହୁଏନି, ସବୁ ଫଳ ତ ପକ୍ୱ ହୁଏନି, ସବୁ ଫଳ ତ ସୁସ୍ୱାଦୁ ହୁଏନି। ଫଳ ବି ଦୁଇ ପ୍ରକାର ହେଇଥାଏ, ଭଲ ଫଳ ଥାଏ ଏବଂ କିଛି ଖରାପ ଫଳ ବି ଥାଏ। ଜୀବନ ମଧ୍ୟ ଗୋଟିଏ ବୃକ୍ଷ। ଏଇ ବୃକ୍ଷରେ ମଧ୍ୟ ଦୁଇ ପ୍ରକାର ଫଳ ରହିଛି। ଆମ ପାଖରେ ମଧ୍ୟ ଦୁଇ ପ୍ରକାର ଗୁଣ ଦେଖାଯାଉଛି, କେତେବେଳେ ସଦ୍ଗୁଣ ତ କେତେବେଳେ ଦୁର୍ଗୁଣ ମଧ୍ୟ ଦେଖାଯାଉଛି। କେତେବେଳେ ସଦ୍ଗୁଣ ତ କେତେବେଳେ ଦୁର୍ଗୁଣ ବି ଦେଖାଯାଉଛି। ସଦାବେଳେ ଆମ ପାଖରେ ଯେ ସଦ୍ଗୁଣ ରହିଛି ତାହା ନୁହେଁ, ବେଳେବେଳେ ଦୁର୍ଗୁଣ ବି ବାହାରୁଛି, ବେଳେବେଳେ କାହାର ଖାଲି ବି ଦୁର୍ଗୁଣ ବାହାରୁଛି, କେବେ ବେଳେବେଳେ କାହାର ବି ସମ୍ପୂର୍ଣ୍ଣ ରୂପେ ସଦ୍ଗୁଣ ବାହାରିବା ରହିଛି। ତ ଗୁଣ ଅନୁସାରେ ଆମର ମଧ୍ୟ ପରିବର୍ତ୍ତନ ହେଇଥାଏ। ଏ ଗୁଣକୁ ଜାଣିବା ଦରକାର ଯେ ବାସ୍ତବରେ ଗୁଣ କ'ଣ, କେଉଁ ପ୍ରକାର ଗୁଣ ଆମର ରହିବା ଉଚିତ। ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ତିନୋଟି ଶ୍ଲୋକରେ ଭଗବାନ କୃଷ୍ଣ 26ଟି ଗୁଣର ବର୍ଣ୍ଣନା କରିଛନ୍ତି। ପ୍ରଥମ ଶ୍ଲୋକରେ 9ଟି ଗୁଣ ଏବଂ ଦ୍ୱିତୀୟ ତୃତୀୟ ଶ୍ଲୋକରେ 17ଟି ଗୁଣ, ଏ ପ୍ରକାର 26ଟି ଗୁଣ ପ୍ରକାଶ କରିଛନ୍ତି। ବିଭିନ୍ନ ବୈଷ୍ଣବ ଆଚାର୍ଯ୍ୟ ପ୍ରଭୁପାଦଙ୍କର ଭଗବତ ଗୀତାର ଯେଉଁ ପର୍ପୋର୍ଟ ଅଛି ତାକୁ ଗ୍ରହଣ କରି ଏହି ଗୁଣକୁ ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ ବିଭାଜନ କରାଯାଇଛି। ଇଏ ଭଗବତ ଗୀତାରେ ନାହିଁ, କିନ୍ତୁ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ଯେଉଁ ବ୍ୟାଖ୍ୟା ରହିଛି, ସେମାନଙ୍କର ଯେଉଁ ବିଷୟ ରହିଛି, ସେଇ ବିଷୟ ଅନୁସାରେ ଏହାକୁ ବିଭାଜନ କରାଯାଇଛି। ଯେଉଁମାନେ ବ୍ରହ୍ମଚାରୀ ସେମାନଙ୍କର ବେଦ ଅଧ୍ୟୟନ ହେଲା ପ୍ରମୁଖ ଗୁଣ। ଯିଏ ଗୃହସ୍ଥ ତା ପାଖରେ ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞାନୁଷ୍ଠାନ, ଏସବୁ ହେଲା ତାହାର ପ୍ରକୃତ ଗୁଣ। ଏ ଗୁଣର ବିକାଶ ହେବା ହେଉଛି ତାହାର ପ୍ରକୃତ ଗୁଣ। ଏବଂ ଯିଏ ବାନପ୍ରସ୍ଥ ତା ପାଇଁ ହେଲା ତପସ୍ୟା। ତପସ୍ୟା ମାନେ ଜଣେ କହିଲେ କ'ଣ ବାନପ୍ରସ୍ଥ ସମୟରେ ଘର ଛାଡ଼ି ପଳେଇ ଯାଉଛି ତପସ୍ୟା? ନାଇଁ, ଘରେ ରହି ବି ଆମେ ତପସ୍ୟା କରିପାରିବା। ଘରେ ରହିକିରି ବି ଆମେ ତପସ୍ୟା କରିପାରିବା। ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ। ଜଣେ ଯୋଗୀ ମଧ୍ୟ ଜଣେ ତପସ୍ୱୀ ଅଟେ, ଭଗବାନଙ୍କର କଥା ଅଛି। ଯୋଗୀ ଯିଏ ନିଷ୍କାମ କର୍ମ କରିଥାଏ, କର୍ମ ଏଥିପାଇଁ କରିଥାଏ ଯାହାକି ଅନ୍ୟ ପାଇଁ, ସମାଜ, କିନ୍ତୁ ନିଜର କର୍ମଫଳ ଉପରେ କୌଣସି ସମ୍ପର୍କ ରଖିନଥାଏ, ନିଷ୍କାମ କର୍ମ। ଯେଉଁମାନେ ସନ୍ନ୍ୟାସ ଆଶ୍ରମ, ସେମାନଙ୍କ ପାଇଁ ନିର୍ଭୀକତା, ମନର ପବିତ୍ରତା, ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା ଇଏ ଆବଶ୍ୟକ ଅଟେ। ଇଏ ହେଉଛି ସେମାନଙ୍କ ପାଇଁ ଦୈବିକ ଗୁଣ, ଉତ୍ତମ ଗୁଣ ଅଟେ ନିର୍ଭୀକତା। ନିର୍ଭୀକତା ମାନେ ଚୋରି କରିବା ପାଇଁ ଭୟ କରିବାନି, ମିଛ କହିବା ପାଇଁ ଭୟ କରିବାନି। ନାଇଁ ନାଇଁ, ଇଏ ନିର୍ଭୀକତା ନୁହେଁ, ଇଏ ନଷ୍ଟତା, ଇଏ ନିର୍ଭୀକତା ନୁହେଁ। ବାସ୍ତବରେ ନିର୍ଭୀକତା ସତ୍ୟ କହିବା ପାଇଁ କଦାପି ପଛଘୁଞ୍ଚା ହେବା ନାହିଁ। ସତ୍ୟ କହିବା, ଭଗବତ ସତ୍ୟ କହିବା, ଇଏ ବାସ୍ତବରେ ହେଉଛି ନିର୍ଭୀକତା। ମନରେ ପବିତ୍ରତା, ସଦାବେଳେ ମନ ଭିତରେ ପବିତ୍ର ଚିନ୍ତାଧାରା, ଚିନ୍ତାଧାରା ସଦାବେଳେ ପବିତ୍ର, ପବିତ୍ର ବଚନ, ପବିତ୍ର ଦର୍ଶନ, ପବିତ୍ର ଆଘ୍ରାଣ, ପବିତ୍ର ସ୍ପର୍ଶ, ଇଏ ହେଉଛି ମନର ପବିତ୍ରତା ଆଣିଥାଏ। ଆଧ୍ୟାତ୍ମିକ ଜ୍ଞାନରେ ହିଁ ସ୍ଥିର। ଆଜିକାଲି ଦେଖିଥିବା ସମସ୍ତେ ସମୟ ଅନ୍ୟରେ କଟାଉଛନ୍ତି, କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଜ୍ଞାନରେ ସମୟ ଅତିବାହିତ କରିବା ଇଏ ହେଉଛି ବାସ୍ତବରେ ସନ୍ନ୍ୟାସ ଧର୍ମର, ସନ୍ନ୍ୟାସ ଆଶ୍ରମର ପ୍ରକୃତ ଗୁଣ ଅଟେ। ବର୍ଣ୍ଣ ଅନୁସାରେ ବ୍ରାହ୍ମଣ ସରଳତା, ଅହିଂସା, ସତ୍ୟବାଦିତା, କ୍ରୋଧଶୂନ୍ୟତା, ତ୍ୟାଗ, ଶାନ୍ତି, ପରଦୋଷ ଦର୍ଶନରୁ କ୍ଷାନ୍ତ, ମାନେ ପର ପାଖରେ ଦୋଷ ଦେଖିବା ଅପେକ୍ଷା ନିଜକୁ ସୁଧାରିବା, ଇଏ ବ୍ରାହ୍ମଣର ଗୁଣ ରହିବା ଆବଶ୍ୟକ। ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା, ଅନ୍ୟ ପ୍ରତି ଦୟା ରଖିବା, ଲୋଭ ରହିତ, ଅତ୍ୟଧିକ ଲୋଭ କରିବା ଅନୁଚିତ ଅଟେ। ସୌଜନ୍ୟତା, ଶିଷ୍ଟତା ଯାହାକୁ କୁହାଯାଏ, ଶାଳୀନତା, ଶାଳୀନତା ମଧ୍ୟ ସେଇ ପ୍ରକାର ଉତ୍ତମ ବ୍ୟବହାର ଏବଂ ସ୍ଥିରତା, କାର୍ଯ୍ୟରେ ସ୍ଥିର ରହିବା, ଇଏ ହେଲା ବ୍ରାହ୍ମଣର ଗୁଣ ଅଟେ, ବ୍ରାହ୍ମଣ ପାଇଁ ଉଚିତ ଗୁଣ ଅଟେ। କ୍ଷତ୍ରିୟ ପାଇଁ ଉଚିତ ଗୁଣ ହେଲା ତେଜ। କହନ୍ତି ନା, ରାଜା ପରି ଦେଖାଯାଉଛି, ଏ ତେଜ ହେଲା କ୍ଷତ୍ରିୟର ଗୁଣ। କ୍ଷମାଶୀଳତା ଏବଂ ସହନଶୀଳତା। ଯେହେତୁ ରାଜା ପାଖରେ କ'ଣ ଥାଏ? ପାୱାର ଥାଏ, କ୍ଷମତା ଥାଏ, ରାଜାଙ୍କ ପାଖରେ କ୍ଷମତା ଥାଏ। ସାଧାରଣତଃ କ୍ଷତ୍ରିୟମାନେ ଶାସନ କରିବା ପ୍ରବୃତ୍ତିରେ ବହୁତ ନିପୁଣ ଥାନ୍ତି। ସେମାନେ ଦେଶର ସେବା କରିବା, ରକ୍ଷା କରିବା ଏ ଦାୟିତ୍ୱରେ ବହୁତ ନିପୁଣ ଥାନ୍ତି। ଯେହେତୁ ସେମାନଙ୍କ ପାଖରେ କ୍ଷମତା ଥାଏ ଏବଂ ଯାହା ପାଖରେ କ୍ଷମତା ଥାଏ ତା ପାଖରେ କ୍ଷମାଶୀଳତା ବି ରହିବା ଆବଶ୍ୟକ।
ତା ପାଖରେ କ୍ଷମାଶୀଳତା ରହିବା ଆବଶ୍ୟକ, ସହନଶୀଳତା ରହିବା ଆବଶ୍ୟକ। ବିନା କ୍ଷମାଶୀଳତା, ବିନା ସହନଶୀଳତାରେ ଯଦି କ୍ଷମତା ରହିଲା, ତେବେ ତାର ଦୁରୁପଯୋଗ ନିଶ୍ଚିତ ରୂପେ ହେବ। ଏବଂ ଯେଉଁମାନେ ବୈଶ୍ୟ, ସେମାନଙ୍କ ପାଖରେ ପରିଷ୍କାର ପରିଚ୍ଛନ୍ନତା ଏବଂ କାହା ପ୍ରତି ଦ୍ୱେଷ ନ ରଖିବା, ଅନ୍ୟ ପ୍ରତି ଦ୍ୱେଷ ନ ରଖିବା, ଏହି ଗୁଣ ଥାଏ। ଏବଂ ଶୂଦ୍ରବର୍ଣ୍ଣ ସିଏ ଅନ୍ୟଠାରୁ ମାନର ଆଶା ନ ରଖି ମାନ ଶୂନ୍ୟତା ହେବା, ଇଏ ତାହା ପାଇଁ ଦୈବୀ ଗୁଣ ଅଟେ। ଭଗବାନ ତ 1, 2, 3 ନମ୍ବର ଶ୍ଲୋକରେ ଦୈବୀ ଗୁଣ 26 ପ୍ରକାର କହିଦେଲେ, କିନ୍ତୁ ତାପରେ ଚତୁର୍ଥ ଶ୍ଲୋକରେ ଆସୁରୀ ଗୁଣ ବିଷୟରେ କହିଛନ୍ତି। ଆସୁରୀ ଗୁଣ ମଧ୍ୟ ଆମ ପାଇଁ ଜାଣିବା ଆବଶ୍ୟକ ଅଟେ। ଯେହେତୁ ଆସୁରୀ ଗୁଣକୁ ଯଦି ଆମେ ନ ଜାଣିବା, ତେବେ ଆମେ ବାସ୍ତବରେ ସେଇ ଗୁଣରୁ ଦୂର ରହିବା କଷ୍ଟକର ହେଇଯିବ। ଦେଖନ୍ତୁ, ମନୁଷ୍ୟ ସଦାବେଳେ ଚାହିଁଥାଏ ଯେ ମୁଁ ଅଧିକ ଧନ ଯୋଗାଡ଼ କରିବି, ଧନ ଯୋଗାଡ଼ କରିବି। ଇଏ କିଛି ପରିମାଣରେ ଠିକ୍ ଅଛି, ଧନ ଯୋଗାଡ଼ କରିବା ଉଚିତ, ଆବଶ୍ୟକତା ରହିଛି, କିନ୍ତୁ ତାହାଠାରୁ ବହୁତ ବଡ଼ ଆବଶ୍ୟକତା ହେଉଛି ଜ୍ଞାନ ରଖିବା, ଭଗବତ ଜ୍ଞାନ ରଖିବା। ଏବଂ ତାଠାରୁ ବି ଉଚିତ ହେଉଛି ଉତ୍ତମ ଗୁଣଧାନ କରିବା, ଉତ୍ତମ ଗୁଣବାନ ହେବା। ଯଦି ଗୁଣବାନ ହେଇପାରିବ ଜଣେ, ସିଏ ଜ୍ଞାନବାନ ବି ହେଇପାରିବ, ଧନବାନ ବି ହେଇପାରିବ। ଯଦି ଗୁଣ ନାହିଁ, ତେବେ ଜ୍ଞାନ ତ ମିଳିବ ନାହିଁ, ଧନ ମଧ୍ୟ ଅପପ୍ରୟୋଗ ହେବ, ଧନ ମଧ୍ୟ ଅପପ୍ରୟୋଗ ହେବ। ତେଣୁ ଜଣେ ଗୁଣବାନ ସିଏ ଜ୍ଞାନବାନ ବି ହେଇପାରିବ, ଧନବାନ ବି ହେଇପାରିବ ଏବଂ ଅନ୍ୟର ହୃଦୟକୁ ମଧ୍ୟ ଅତି ସହଜରେ ଆରାମରେ ଜିତିପାରିବ। ତେଣୁ ଗୁଣର ବିକାଶ କରିବା ଇଏ ବାସ୍ତବରେ ମନୁଷ୍ୟ ପାଇଁ ଉତ୍ତମ ଅଟେ, ଇଏ ବାସ୍ତବରେ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ ଏବଂ ଇଏ ବାସ୍ତବରେ ମନୁଷ୍ୟକୁ ଉତ୍ତମ ଆଧ୍ୟାତ୍ମିକତା ଦିଗରେ ପ୍ରଗତି କରାଇଥାଏ। ଏବଂ ଆଧ୍ୟାତ୍ମିକତାରେ ଗୁଣ ମୁଖ୍ୟ। ଆଧ୍ୟାତ୍ମିକ ଜ୍ଞାନ ପାଇଁ ଗୁଣ ହେଉଛି ମୁଖ୍ୟ। ଅନ୍ୟ କୌଣସି ଜ୍ଞାନ ପାଇଁ ଗୁଣର ଆବଶ୍ୟକତା ନାହିଁ। ଘୋଷି ପଢ଼ି ବାସ୍ ପରୀକ୍ଷାରେ ଲେଖିଲ, ସାର୍ଟିଫିକେଟ୍ ଆଣିଲ, ଚାକିରି ମିଳିଲା, ହେଇପାରିବ। ତାପରେ ପୁଣି ତମେ କିଡ଼ନୀ ଚୋରି କର, କିଏ କିଛି କହିବାର ନାହିଁ। କିନ୍ତୁ ଆଧ୍ୟାତ୍ମିକତାରେ ବିକାଶ କରିବାକୁ ହେଲେ, ଆଧ୍ୟାତ୍ମିକ ଉନ୍ନତି କରିବାକୁ ହେଲେ ସ୍ୱସଂଯତ ଗୁଣର ବିକାଶ କରିବା ଇଏ ନିତାନ୍ତ ଆବଶ୍ୟକ ଅଟେ। ଯେତେ ପର୍ଯ୍ୟନ୍ତ ଆମେ ଗୁଣର ବିକାଶ କରିନାହୁଁ, ଆଧ୍ୟାତ୍ମିକତାର ବିକାଶ ଇଏ କେବଳ ଡଙ୍ଗାକୁ ନ ଖୋଲି କାତ ମାରିବା ସଦୃଶ ହେବ। ତେଣୁ ଆମ ଭିତରେ ଆମେ ସଦ୍ଗୁଣର ବିକାଶ କରିବା ପାଇଁ ଏଇଠି ଭଗବାନ ଦୈବୀ ଗୁଣ କହିଛନ୍ତି। ଅର୍ଜୁନ, ଏହି ଦୈବୀ ଗୁଣର ବିକାଶ ସହିତ ମୁଁ ବର୍ତ୍ତମାନ ଆସୁରୀ ଗୁଣ କହୁଛି, ଯାହାଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀ।
ଆମେ
ହେ ଅର୍ଜୁନ, ହେ ପାର୍ଥ,
କ୍ଲାସ୍ ହଉଛି।
ହରେ କୃଷ୍ଣ। ହେ ଅର୍ଜୁନ, ହେ ପାର୍ଥ, ମୁଁ ତ ବର୍ତ୍ତମାନ ଦୈବୀ ଗୁଣ ଗୁଡ଼ିକ କହିଲି, ଏବେ ଆସୁରୀ ଗୁଣ ଗୁଡ଼ିକ ଜାଣ ଯେ ଦମ୍ଭ, ଦମ୍ଭ ନାହିଁ କିନ୍ତୁ ଦମ୍ଭ, ମୁଁ କରିପାରିବି ନାହିଁ କିନ୍ତୁ ମୁଁ ଗଲେ ପୁରା ସେଠି। ଗୋଟେ କଥା, ଗୋଟେ ମଜା ମନେ ପଡ଼ିଲା, ଗୋଟେ ସେକେଣ୍ଡ ଆପଣମାନଙ୍କୁ ରଖିଦେଉଛି। ଜଣେ ବ୍ୟକ୍ତି ଏମିତି ରାଜନୈତିକ ବ୍ୟକ୍ତି, କୌଣସି ଦୁଇଟି ଗ୍ରାମର ବିବାଦ ଚାଲିଥିଲା। ସେ ବ୍ୟକ୍ତି କହିଲେ, ଆରେ ମୁଁ ଗଲି, ଉଭୟ ଗ୍ରାମର ସମାଧାନ କରିଦେଲି ଆଉ ପଳେଇ ଆସିଲି। ଏମିତି ମୁଁ ଶୁଣୁଥିଲି। କିନ୍ତୁ ସନ୍ଧ୍ୟାରେ ଟିଭିରେ ଯେତେବେଳେ ସେ ଗ୍ରାମର ବିଷୟରେ ନ୍ୟୁଜ୍ ଦେଖେଇଲା, ନ୍ୟୁଜ୍ରେ ଦେଖାଉଛି ପୋଲିସ ୟାଙ୍କୁ ଗୋଡ଼ଉଛି। ୟାକୁ କୁହାଯାଏ ଦମ୍ଭ। ଯାହା ନଥିବ ସେ ବିଷୟରେ ବଡ଼ିମା ଦେଖେଇବା, ଇଏ ଠିକ୍ ନୁହେଁ। ଦର୍ପ, ମୋ ପାଖରେ ଅଛି, ମୁଁ ଏହା କରିପାରିବି, ଏବଂ ସେହି ଗୁଣକୁ ନେଇ ମୁଁ ଯଦି ଦେଖେଇ ହେବା ପାଇଁ, ଅନ୍ୟକୁ ଦେଖେଇ ହେବାର ବ୍ୟବସ୍ଥା କରିବି, ଇଏ ହେଲା ଦର୍ପ। ଅଭିମାନ, ସମସ୍ତଙ୍କ ଠାରୁ ଆଶାର, ବହୁତ କିଛି ଆଶା ରଖିବା, ଇଏ ଅଭିମାନକୁ।
କାଲି କୋଉଠି? 22 ତାରିଖ ଦିନ ବନ୍ଦ ଆମର।
ହୁଁ, ଯିବାନି ଆଉ।
22 ତାରିଖ ଛୁଟି। ନୀଳମଣି।
ହୁଁ।
ହରେ କୃଷ୍ଣ। ଏଇ ପ୍ରକାର
ପ୍ରଭୁଜୀ, ଅନଲକ୍ କରନ୍ତୁ, ପୁରା ଲକ୍ କରନ୍ତୁ।
ଲକ୍ କରିଛି ନା ମ୍ୟୁଟ୍ ଅନ୍ ହେଇଛି, କେମିତି କରିଦେଉଛନ୍ତି ସେ? ହଁ, ହଉ ଠିକ୍ ଅଛି। ହରେ କୃଷ୍ଣ। ତ ଏଇ ପ୍ରକାର କ୍ରୋଧ, କଥା କଥାରେ କ୍ରୋଧ କରିବା, କ୍ରୋଧ କରିବା ହେଇପାରେ, ଆମେ ଠିକ୍ ଅଛେ, ଆଗରେ ଥିବା ବ୍ୟକ୍ତି ଭୁଲ ହେଇପାରେ, କିନ୍ତୁ କ୍ରୋଧ କରିବା ଏଥିରେ କ୍ଷତି କାହାର ହୁଏ? ଆମର ବି କ୍ଷତି ହୁଏ। ବିଶେଷ ପରିସ୍ଥିତି ନ ଆସିଲେ ଆମର ନିଜର କ୍ଷତି କରିବା ଇଏ ଅନୁଚିତ ଅଟେ। କର୍କଶତା, କଥାରେ ଅଛି ନା, ଖା ଭୁଞ୍ଜ ଗିଳି। ଭୋଜନ କରିବା ଆସନ୍ତୁ, କେତେ ସୁନ୍ଦର ଶୁଦ୍ଧ, କେତେ ଶୁଦ୍ଧତା ଲାଗିବ। ଆପଣ ଯଦି କିଏ କହୁଛନ୍ତି ପ୍ରଭୁଜୀ ଆସନ୍ତୁ ଭୋଜନ କରିବେ, ପ୍ରସାଦ ପାଇବେ, କେତେ ସୁନ୍ଦର ଲାଗିବ, କେତେ ପବିତ୍ର ଲାଗିବ। କିନ୍ତୁ କିଏ କହୁଛନ୍ତି ଆସନ୍ତୁ ଆସନ୍ତୁ ଗିଳି ଦେଇକି ଯିବେ। ଦେଖନ୍ତୁ ସେଇ ବିଷୟ, କଥାର ତାତ୍ପର୍ଯ୍ୟ ସେୟା ହେଇପାରେ, ଖାଇବା ଲକ୍ଷ୍ୟ ହେଇପାରେ, କିନ୍ତୁ କର୍କଶତା। ଉତ୍ତମ କଥା ବି କର୍କଶ ଭାବରେ କହିବା, ଅନ୍ୟକୁ କଷ୍ଟ ହେଲା ପରି କହିବା, ଅନ୍ୟକୁ ହିଂସା କଲା ପରି କହିବା, ଇଏ ହେଲା ଆସୁରୀ ଗୁଣ ସମ୍ପନ୍ନ। ଇଏ ହେଲା ଆସୁରୀ ଗୁଣ ସମ୍ପନ୍ନ। ସୁନ୍ଦର ବାକ୍ୟ କହିବା, ମନ ନିଭେଇଲା ଭଳିଆ ବାକ୍ୟ କହିବା, ସେଥିରେ ବାକ୍ୟରେ ପବିତ୍ରତା ଆସେ। ପବିତ୍ରତା ଶୁଦ୍ଧତା ଯେତେ ରହିବ, ଆମେ ଆଧ୍ୟାତ୍ମିକତାରେ ସେତିକି ପ୍ରଗତି କରିପାରିବା। ବିନା ଶୁଦ୍ଧତାରେ ପ୍ରଗତି କରିବା ଇଏ କଷ୍ଟ ଅଟେ। ଶୁଦ୍ଧତା ରକ୍ଷା କରିବା ଆବଶ୍ୟକ। ଆନ୍ତରିକ ଶୁଦ୍ଧତା, ବାହ୍ୟ ଶୁଦ୍ଧତା ୟାର ଆବଶ୍ୟକ ଅଛି। ବାହ୍ୟ ଶୁଦ୍ଧତା ତ ସ୍ନାନ କରି ବାହ୍ୟ ଶୁଦ୍ଧତା ହେଇଯିବା, ସଫା ବସ୍ତ୍ର ପିନ୍ଧିବା, ସଫା ବସ୍ତ୍ର ପିନ୍ଧିବା। ସଫା ବସ୍ତ୍ର ପିନ୍ଧିବାର ମାନେ ମୁଁ ଏହା କହୁନାହିଁ ଯେ ସଦାବେଳେ ଆଇରନ୍ କରି ପିନ୍ଧିବା। ଆଇରନ୍ ସଫାରେ ଯାଏନି, ଇଏ ସୌନ୍ଦର୍ଯ୍ୟରେ ଯାଏ। ସଫା କରିବା, ବସ୍ତ୍ରକୁ ସଫା କରିବା। ଇଏ ବୈଦିକ ଶାସ୍ତ୍ର ବି କହେ, ମାନେ ଗୋଟିଏ ବସ୍ତ୍ର ପୂଜା, ଗୋଟିଏ ଦିନ ପୂଜା ସରିଲା ପରେ ତାକୁ ସଫା କରିବା ଆବଶ୍ୟକ, ତାକୁ ପୁନର୍ବାର ବ୍ୟବହାର କରାଯାଏନି। ସେଥିରେ କ'ଣ ହେବ? ଶୁଦ୍ଧତା ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିବେ ସଫା ବସ୍ତ୍ର ପିନ୍ଧିବେ, କେତେ ଶୁଦ୍ଧ ଲାଗିବ। ସଫା ପିନ୍ଧିବା, ସାତ୍ವಿକ ଅତି ସୁନ୍ଦର ଭାବରେ ଶରୀର ଅନୁସାରେ ଭୋଜନ କରିବା, ଶରୀରକୁ ଯେତିକି ପରିମାଣରେ ଆବଶ୍ୟକ ସେତିକି ପରିମାଣରେ ପ୍ରସାଦ ନେବା ଏବଂ ସାତ୍ವಿକ ସୁନ୍ଦର ଭୋଜନ କରିବା, ଅତି ଶୀଘ୍ର ଶରୀର ଯେମିତି ତାକୁ ହଜମ କରିଦେଇପାରିବ। ଅଜ୍ଞାନ, ଜ୍ଞାନ ଶୂନ୍ୟ, ଜ୍ଞାନହୀନ କର୍ମ, ଇଏ ହେଲା ଆସୁରୀ ଗୁଣ। ଦେଖନ୍ତୁ, ଦୈବୀ ଗୁଣ 26ଟା କୁହାଗଲା, କିନ୍ତୁ ଆସୁରୀ ଗୁଣ 7ଟି। ଏ 7ଟି ଗୁଣ ସେ 26ଟି ଗୁଣକୁ ତା ସହିତ ଆହୁରି କେତେ ଗୁଣକୁ ମଧ୍ୟ ନଷ୍ଟ କରିଦିଏ, ତା ସହିତ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ତାର କାରଣ ଆପଣମାନେ ଦେଖିଥିବେ, ଆମେ କହୁଛେ ନା ସମାଜ ଗଲାଣି ଆଜି, ବହୁତ ଲୋକ ଖରାପ ହେଲେ। ନାଇଁ ନାଇଁ, ବହୁତ ଲୋକ ଭଲ ଅଛନ୍ତି, ବାସ୍ତବରେ ବହୁତ ଲୋକ ଭଲ ଅଛନ୍ତି ନା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଯେତେବେଳେ ଗ୍ଲାନି ହେଇଯାଏ ସେତେବେଳେ ଭଗବାନ ନିଜେ ଆସିଯାଆନ୍ତି। ତ ଧର୍ମ ରହିଛି, ବର୍ତ୍ତମାନ ସୁଦ୍ଧା ବି ରହିଛି, କିନ୍ତୁ କାହିଁକି ଆମେ ଜାଣିପାରୁନା ନା? ଏଇ ଯେଉଁ ଗୁଣ, ଯେଉଁମାନେ ଆସୁରୀ ଗୁଣ ସେମାନେ କ'ଣ କରନ୍ତି, ସଦାବେଳେ ଦୈବୀ ଗୁଣ ଉପରେ ହାବି ହେଇକିରି ଥାଆନ୍ତି। ତେଣୁ ଏଇ ଆସୁରୀ ଗୁଣ ପ୍ରମୁଖ ହୋଇ ବାହାରେ ରହିବା ଯୋଗୁଁ ଆମକୁ ଲାଗୁଛି ଖରାପ, ନାଇଁ, ବହୁତ ଭଲ ବି ଅଛନ୍ତି ଦୁନିଆରେ। ତେଣୁ ଏଇ ପ୍ରକାର 7ଟି ଆସୁରୀ ଗୁଣ ୟାକୁ ଆମେ ଚିହ୍ନିବା ଦରକାର। ଏଥିପାଇଁ ଚିହ୍ନିବା ଯେ ଏମାନଙ୍କ ଠାରୁ ଦୂରେଇକି ରହିବା, ଏମାନଙ୍କ ଆମ ଭିତରୁ ବାହାର କରିଦେବା। ଆମ ଭିତରେ ବି ବେଳେବେଳେ ଏ ଗୁଣ ଆସିଯାଏ, ଆସେନି ନାହିଁ। ଏମିତି କିଏ କହିବନି ଯେ ମୋ ପାଖରେ ମାନେ ଆସୁରୀ ଗୁଣ ଆସୁନାହିଁ। ନାଇଁ ନାଇଁ, ଆସୁଛି, ଆସୁଛି। ସେଥିପାଇଁ ତ ଭଗବାନ କହିଲେ ଯେ ଆସୁରୀ ଗୁଣ ଗୁଡ଼ିକୁ ଚିହ୍ନ ଏବଂ ତାକୁ ଦୂରେଇବାକୁ ପ୍ରଚେଷ୍ଟା କର, ପ୍ରଚେଷ୍ଟା କର। ଜଣେ ମାତାଜୀ ଏ ଗୋଟେ କ୍ଲାସ୍ରେ କହୁଥିଲେ, ବୋଲେ କି ପ୍ରଭୁଜୀ ଆମେ କ'ଣ ଏସବୁ ଦୂରେଇ ପାରିବୁ, କ'ଣ ଏ ଜନ୍ମରେ ହେଇପାରିବ? ମୁଁ କହିଲି ଏ ଜନ୍ମରେ ନାହିଁ, ଏ ବର୍ଷରେ ହେଇଯିବ। ଆପଣ ଖାଲି ପ୍ରଚେଷ୍ଟା କରିବା ଆରମ୍ଭ କରନ୍ତୁ ନା। ଏ ଜନ୍ମ କଥା କାହିଁକି ଚିନ୍ତା କରୁଛନ୍ତି? ଏ ବର୍ଷରେ ଆପଣଙ୍କର ଏଇ ଆସୁରୀ ଗୁଣ ଯାହା ଭିତରେ ଅଛି ଦୂରେଇ ଯିବ, ଅତି ସହଜରେ ଦୂରେଇ ଯିବ। ଆପଣ ଖାଲି ଦୂରେଇବା ପାଇଁ ଇଚ୍ଛା ପ୍ରକଟ କରନ୍ତୁ ଏବଂ କର୍ମ ଆରମ୍ଭ କରନ୍ତୁ, କର୍ମ ଆରମ୍ଭ କରନ୍ତୁ, କେବେ ଦୂରେଇବ ଚିନ୍ତା କରନ୍ତୁନି, ଭଗବାନ ସାହାଯ୍ୟ କରିଦେବେ। ଏଇ ବର୍ଷ ଦୂରେଇ ଯିବ, ବର୍ଷ ଭିତରେ ହେଲେ 2 ମାସ ଭିତରେ ବି ଦୂରେଇ ଯାଏ। ସେ ଇଚ୍ଛା ସେତିକି ପ୍ରବଳ ହେବା ଦରକାର। ଯେତେ ପ୍ରବଳ ଇଚ୍ଛା ହେବ ଆମର ଗୁଣର ସୁଧାର ସେତିକି ତୀବ୍ରତା ହେବ। ଦୈବୀ ସମ୍ପଦି ମୁଖ୍ୟାୟ ନିବନ୍ଧାୟାସୁରୀ ମତା ମା ଶୁଚ ସମ୍ପଦଂ ଦୈବୀ ଅଭିଜାତୋସି ପାଣ୍ଡବ। ଦିବ୍ୟ ଗୁଣ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମଣିଷକୁ ବାନ୍ଧି ଦେଇଥାଏ। ଆସୁରୀ ଗୁଣ ମଣିଷକୁ ବାନ୍ଧି ଦେଇଥାଏ। ଭଗବାନ କହିଲେ ନା, କ୍ରୋଧ କରିବା, ହଁ, ଇଏ ହେଲା କ'ଣ ଆସୁରୀ ଗୁଣ। ତ ଅର୍ଜୁନ କହୁଛନ୍ତି ମୁଁ ତ କ୍ରୋଧ କଲି, ମୁଁ ମଧ୍ୟ କ'ଣ ଆସୁରୀ ଗୁଣ ସମ୍ପନ୍ନ କି? ତ ଭଗବାନ କହୁଛନ୍ତି ନାଇଁ ନାଇଁ ଅର୍ଜୁନ, ତୁମେ ହେଉଛ ଧାର୍ମିକ ଗୁଣଯୁକ୍ତ, ତୁମେ ହେଉଛ ଧାର୍ମିକ ଗୁଣଯୁକ୍ତ। ବାସ୍ତବରେ ଏ ଗୁଣର ପ୍ରଭାବ ଇଏ ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଜନ୍ମର ପ୍ରଭାବକୁ ମଧ୍ୟ ପ୍ରଭାବିତ କରିଥାଏ। ପରାଶର ମୁନି ହେଉଛନ୍ତି, କହିପାରିବା ପରାଶର ମୁନିଙ୍କ ସହିତ ଭାଗବତମର କ'ଣ ସମ୍ପର୍କ? ହରେ କୃଷ୍ଣ କହିପାରିବା?
ବ୍ୟାସଙ୍କ ବାପା।
ହଁ, ବ୍ୟାସଦେବଙ୍କର ପିତା ହେଉଛନ୍ତି ପରାଶର ମୁନି।
ସିଏ ଏକଥା ମାନେ କଳିଯୁଗରେ ପରାଶର ମୁନିଙ୍କର ଜ୍ୟୋତିଷ ଫଳିତ ଜ୍ୟୋତିଷଶାସ୍ତ୍ର ଫଳିତ ହେଇଥାଏ ବୋଲି ଏମିତି କୁହାଯାଏ। ତ ପରାଶର ମୁନି ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହା ପ୍ରଭାବ ଏହା କହିଛନ୍ତି ଯେ ମନୁଷ୍ୟର ଯେଉଁ ଗୁଣର ପ୍ରଭାବ ଇଏ ଜନ୍ମରେ, ଜନ୍ମ ସମୟର ଏବଂ ଗ୍ରହମାନଙ୍କର ପ୍ରଭାବ ଏବଂ ସଙ୍ଗତି, ଏ ତିନୋଟିରେ ପ୍ରଭାବିତ ହେଇଥାଏ। ଜନ୍ମ ସମୟକୁ ଆମେ ଆଉ ପରିବର୍ତ୍ତନ କରିପାରିବାନି, ଆମ ଗୁଣ ଅନୁସାରେ ଆମର ଜନ୍ମ ସମୟ ରହିଗଲା। ଏବଂ ଗ୍ରହମାନଙ୍କର ପ୍ରଭାବକୁ ମଧ୍ୟ ଆମେ ଆଉ ତାକୁ ମାନେ କାଟିପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ କରିପାରିବା, ସଙ୍ଗତିର ପ୍ରଭାବରେ ଆମେ ଏହି ଗୁଣର ପ୍ରଭାବକୁ ପରିବର୍ତ୍ତନ କରିପାରିବା। ସଙ୍ଗତିର ପ୍ରଭାବରେ ଏ ଗୁଣର ପରିବର୍ତ୍ତନ କରିପାରିବା। ସ୍ୱାତି ନକ୍ଷତ୍ରଯୁକ୍ତ ସନ୍ଧ୍ୟା ସମୟରେ ବର୍ଷା ଜଳ ଯଦି ସମ୍ପୂର୍ଣ୍ଣ ରୂପେ ଆକାଶରୁ ସିଧା ଶାମୁକାର ଗର୍ଭ ଭିତରେ ପଡ଼ିଲେ ସେଇ ବର୍ଷା ଜଳ ମୋତି ହେଇଯାଇଥାଏ। କିନ୍ତୁ ଯେତେବେଳେ ସେ ନର୍ଦ୍ଦମାରେ ପଡ଼ିବ, ନର୍ଦ୍ଦମାର ସଙ୍ଗତି ହେବ। ଜଣେ ବ୍ୟକ୍ତି ଏଇଠି ଦେଖୁଛନ୍ତି ସେ କୌଣସି ପ୍ରକାର ନଶା କରୁନାହାନ୍ତି, କିନ୍ତୁ ଦୁଇ ପାଖରେ ଦୁଇ ଜଣ ନଶା କରୁଛନ୍ତି। ଜଣେ ଧୂମପାନ କରୁଛନ୍ତି, ଜଣେ ମଦ୍ୟପାନ କରୁଛନ୍ତି। କିନ୍ତୁ ୟାକୁ କୁହାଯାଏ ପାସିଭ୍ ସ୍ମୋକିଂ। ଜଣେ ସ୍ମୋକିଂ କରୁଛି, କିନ୍ତୁ ଆଉ ଜଣେ ତା ପାଖରେ ଅଛି, ସେ ସ୍ମୋକିଂ କରୁନି। କିନ୍ତୁ ବିଜ୍ଞାନ କହୁଛି ସ୍ମୋକିଂ ନ କରୁଥିବା ଲୋକ ଅଧିକ କ୍ଷତିଗ୍ରସ୍ତ ହେବ। ଦେଖନ୍ତୁ, ଆପଣ ସଙ୍ଗତି କାହା ସହିତ କରିବେ ଚିନ୍ତା କରନ୍ତୁ। ସଙ୍ଗତି ମଣିଷକୁ କେମିତି ନଷ୍ଟ କରିଥାଏ। ଏଠି ଦେଖୁଥିବେ ମଣିମାଳା ଅଛି, କିନ୍ତୁ ଏ ଭିତରେ ଗୋଟିଏ କାଚମାଳା ଅଛି। ଆପଣ କହିପାରିବେନି କେଉଁଠି କାଚମାଳା, କାହିଁକି ନା ସେ ମଣିମାଳାର ସଙ୍ଗତିରେ ଅଛି। ତ ସଙ୍ଗତି ମନୁଷ୍ୟକୁ ଉତ୍ତମ ଗୁଣ ପ୍ରଦାନ କରାଇଥାଏ। ବାସ୍ତବରେ ଏ ଯେଉଁ କ୍ଷର ଜୀବ ଅଛନ୍ତି, ନଷ୍ଟ ଯେଉଁମାନେ ଜନ୍ମ ମୃତ୍ୟୁ ଚକ୍ରରେ ରହିଛନ୍ତି, କ୍ଷର ଜୀବ, ଏ କ୍ଷର ଜୀବ ଦୁଇ ପ୍ରକାର ଗୁଣରେ ସଦାବେଳେ ବାନ୍ଧି ହେଇ ରହିଥାନ୍ତି। ସେମାନେ ଦିବ୍ୟ ଗୁଣଯୁକ୍ତ ବା ଆସୁରୀ ଗୁଣଯୁକ୍ତ। ଏ ଦୁଇ ଗୁଣ ସଦାବେଳେ ସେମାନଙ୍କ ଭିତରେ ପାଇଥାଏ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଏବଂ ଯେଉଁମାନେ ଆସୁରିକ ଗୁଣ ସମ୍ପନ୍ନ, ସେମାନଙ୍କ ପାଖରେ କେବେ ହେଲେ ଶୁଦ୍ଧତା ଆପଣମାନେ ପାଇପାରିବେ ନାହିଁ। ସେମାନଙ୍କ ପାଖରେ ଶୁଦ୍ଧତା ନଥାଏ, ଅଶୁଦ୍ଧ ବାକ୍ୟ, ଅଶୁଦ୍ଧ କର୍ମ, ଅଶୁଦ୍ଧ ସେମାନଙ୍କର ଦର୍ଶନ ଅଶୁଦ୍ଧ, ସେମାନଙ୍କର ଚିନ୍ତନ ମଧ୍ୟ ଅଶୁଦ୍ଧ ହୋଇଥାଏ। ସେମାନେ ଅଶୁଦ୍ଧତା ଭିତରେ ସଦାବେଳେ ଥାଆନ୍ତି। ସେମାନଙ୍କ ପାଖରେ କେବେ ହେଲେ ଉତ୍ତମ ଆଚରଣ ଆପଣ ପାଇପାରିବେ ନାହିଁ। ସେମାନଙ୍କ ପାଖରେ ଆପଣ ଉତ୍ତମ ଆଚରଣ ପାଇବେ ନାହିଁ। ସେମାନେ କେବେ ହେଲେ ସତ୍ୟବାଦିତା ହୋଇପାରିବେ ନାହିଁ। କାହିଁକି ନା ସେମାନଙ୍କର ଆସୁରୀ ଗୁଣ ସମ୍ପନ୍ନ। ଆସୁରୀ ଗୁଣ ଚେଷ୍ଟା କରନ୍ତି, ମାନେ ସତ୍ୟବାଦିତା ଚେଷ୍ଟା ବି ହେଇପାରେନି। ଉତ୍ତମ ଆଚରଣ ସେମାନଙ୍କ ପାଖରେ କେବେ ବି ମିଳିବନି। ଆଚାର ବ୍ୟବହାର ଶୁଦ୍ଧତା ଇଏ ମଣିଷକୁ ଗୁଣବାନ କରିଥାଏ ଏବଂ ଗୁଣବାନ ଇଏ ଆଧ୍ୟାତ୍ମିକତା ଦିଗରେ ପ୍ରଗତି କରିବା ଇଏ ଅତି ସହଜ ଏବଂ କ୍ଷିପ୍ର ହୋଇଥାଏ। ଆପଣ ଦେଖିପାରୁଥିବେ ଏଠି ଯେଉଁ ତୁଳନା ବିଷୟ କୁହାଯାଇଛି, ଏ ବିଷୟରେ ସମସ୍ତେ ଜ୍ଞାତ ଅଛନ୍ତି, ମୁଁ ଆକୁ ବର୍ଣ୍ଣନା କରୁନି।
ଭଗବାନ କୃଷ୍ଣଙ୍କ ପାଖକୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଯାଇଛନ୍ତି। ଯୁଦ୍ଧର ପୂର୍ବର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁର୍ଯ୍ୟୋଧନ ମନରେ କ'ଣ ଖେଳୁଥିଲା, କିନ୍ତୁ ଅର୍ଜୁନଙ୍କ ମନରେ କ'ଣ ଖେଳୁଥିଲା? ପାଦ ପାଖରେ ବସି ଅର୍ଜୁନ କ'ଣ ଚିନ୍ତା କରୁଥିଲେ? ତ ଇଏ ହେଉଛି ଦୈବୀ ଗୁଣ ଏବଂ ଆସୁରୀ ଗୁଣର ତୁଳନା। ଏବଂ ସେହି ଗୁଣ ଆମେ ତିଆରି କରିବା ଆବଶ୍ୟକ, ଯାହାକି ଆମକୁ ଗୁଣ ସମ୍ପନ୍ନ କରିପାରିବ। ଏବଂ ଗୁଣ ସମ୍ପନ୍ନ ବ୍ୟକ୍ତି ଭଗବତ ପ୍ରେମରେ ସଦା ଲିପ୍ତ ରହିଥାଏ। ଅସତ୍ୟମ ଅପ୍ରତିଷ୍ଠଂ ଅପ୍ରତିଷ୍ଠଂ ତେ ଜଗଦାହୁରନୀଶ୍ୱରಂ ଅପରସ୍ପର ସମ୍ଭୂତଂ କିମନୀୟତ୍ କାମହେତୁକମ୍। କିମ୍ ଅନ୍ୟତ୍ କାମ ଅହେତୁକମ୍। ତ ସେମାନେ କହନ୍ତି ଯେ ସଂସାରଟା ମିଥ୍ୟା। ଏ ଯେଉଁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନେ କାହିଁକି ଆସୁରୀ ଗୁଣ ମାନେ ଭିତରେ ବୁଡ଼ି ରହିଯାଆନ୍ତି? ଯେହେତୁ ସେମାନେ ସେ ଭିତରୁ ବାହାରିବାକୁ ହିଁ ଚାହାନ୍ତି ନାହିଁ। କାହିଁକି ନା ସେମାନେ କହନ୍ତି ସଂସାରଟା ମିଥ୍ୟା ଅଟେ, ଏ ସଂସାରର ଆଧାର କିଛି ନାହିଁ, ଭଗବାନ କ'ଣ କିଛି ନାହିଁ, କିଛି ନାହିଁ, ଭଗବାନ କିଛି ନାହିଁ। ଇଏ ଏମିତି ସବୁ ଗଡ଼ି ଗଡ଼ି ବଲ୍ ଗଡ଼ିଲା ଭଳିଆ ସବୁ ଗଡ଼ୁଥିଲା, ଦୁଇ ଜଣ ଇଏ ତାକୁ ସେ ତାକୁ ବାଡ଼େଇ ଦେଲେ, ସବୁ ପୃଥିବୀ ପୃଥିବୀ ସୃଷ୍ଟି ହେଇଗଲା ଏବଂ ସେଇ ଭିତରେ ସବୁ ଜୀବଜଗତ ତାର ସେ ସବୁ ବାହାରି ପଡ଼ିଲେ ସବୁ। ଏ କିଛି ନାହିଁ, ଇଏ କେବଳ ଏନ୍ଜୟମେଣ୍ଟ, ଲାଇଫ୍ ଏନ୍ଜୟମେଣ୍ଟ। ଏବଂ ଏମାନେ ଯେହେତୁ କାହାକୁ ଭଗବାନ ବୋଲି ମାନନ୍ତି ନାହିଁ, ଈଶ୍ୱରକୁ ମାନନ୍ତି ନାହିଁ, ତେଣୁ ସେମାନେ କ'ଣ ହେଇଥାନ୍ତି ନା ସଦାବେଳେ ପାପ କର୍ମରେ ଲିପ୍ତ ରହନ୍ତି। ଯିଏ କେବଳ ଯୌନ ଇଚ୍ଛାରେ ଏ ଜଗତ ସୃଷ୍ଟି ବୋଲି ଚିନ୍ତା କରନ୍ତି, ତ ଅର୍ଜୁନ କହୁଛନ୍ତି ତ ସେମାନେ ତ ଏମିତି ହେଲେ ସମସ୍ତେ ସବୁବେଳେ ତ ପାପରେ ବୁଡ଼ି ରହୁଥିବେ, ପାପ କର୍ମରେ ବୁଡ଼ି ରହୁଥିବେ। ଭଗବାନ କହୁଛନ୍ତି ହଁ, ସେମାନେ କ'ଣ ନା ଏହି ସିଦ୍ଧାନ୍ତକୁ ଏପରି ଭାବରେ ଦୃଢ଼ରେ ଗ୍ରହଣ କରିଥାନ୍ତି ଯେ ରାବଣ ପରି ବିଧ୍ୱଂସକ ଶତ୍ରୁ ହେଇ ସକୁଳ ବିନାଶ କରିଦେଇଥାଏ, ସକୁଳ ବିନାଶ କରିଦେଇଥାଏ, ନଷ୍ଟ କରିଦେଇଥାଏ। ତେଣୁ ଏହି ଗୁଣରୁ ଆମେ ଦୂରରେ ରହିବା ଦରକାର। ଯଦି ଆମେ ନ ରହିବା ତେବେ ଆମ ଭିତରେ ଅଶୁଦ୍ଧତା କାରଣରୁ, ଅଶୁଦ୍ଧ ଚିତ୍ତ କାରଣରୁ ଭୁଲଟାକୁ ଆମେ ଠିକ୍ ବୋଲି ନେଇଯିବା। ତ ଏଇ ପ୍ରକାର ପାପ କରିବାର ପ୍ରେରଣା ସେମାନଙ୍କୁ କେଉଁଠୁ ଆସୁଥାଏ? ଏଇ ଯେଉଁ ପାପ କର୍ମରେ ସଦାବେଳେ ସେମାନେ ଲିପ୍ତ ରହୁଛନ୍ତି, ଏ ପାପ କର୍ମ କରିବାର ପ୍ରେରଣା ସେମାନଙ୍କୁ ଆସିଥାଏ କେଉଁଠୁ ନା ତ୍ରୁଟିଯୁକ୍ତ ସଂକଳ୍ପ। ଏବଂ ତ୍ରୁଟିଯୁକ୍ତ ସଂକଳ୍ପ ସେମାନେ କାହିଁକି ନେଇଥାନ୍ତି ନା ସନ୍ତୁଷ୍ଟ ନ ହେବାର କାମନା। ଯେଉଁ ଅହେତୁକ କାମନା ସେମାନଙ୍କ ଭିତରେ ସୃଷ୍ଟି ହୋଇଥାଏ, ସେ କାମନାକୁ ପୂର୍ଣ୍ଣ କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କୁ ମାନିନଥାନ୍ତି, ଜଗତକୁ ମାନିନଥାନ୍ତି, ବିଭିନ୍ନ ଭୁଲ ରାସ୍ତାରେ ସେମାନେ ଯାଇଥାନ୍ତି। ଇଏ ଆସୁରୀ ଗୁଣର ବିଷୟରେ ସେମାନଙ୍କର ପ୍ରବୃତ୍ତି, ଆଚରଣ, ମନୋଭାବ, ବ୍ୟବସାୟ ବିଷୟରେ ଭଗବାନ କହିଛନ୍ତି 10 ନମ୍ବର ଶ୍ଲୋକରେ ଯେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଯେତେବେଳେ ତାର ପ୍ରବୃତ୍ତି କ'ଣ? ତାର ପ୍ରବୃତ୍ତି ହେଲା କ୍ଷଣଭଙ୍ଗୁର, ଏ ଭୌତିକ ଜଗତର କ୍ଷଣଭଙ୍ଗୁର ପ୍ରତି ଆକର୍ଷଣ ହେବା, ଆକର୍ଷିତ ହେବା, ଏବଂ ତାର ଆଚରଣ ସଦାବେଳେ ଅପବିତ୍ର ଆଚରଣ, ଅପବିତ୍ର ଆଚରଣ।
ଅଛନ୍ତି ନା, ଆମେ ଶୁଣୁଥିବା କେତେଜଣ ମାନେ ଭାଷାରେ ଏଡଜେକ୍ଟିଭ ଲଗେଇ ଅନ୍ୟକୁ ଡାକୁଥିବେ। ଭାଷାରେ ଅପବିତ୍ରତା। ଭଗବାନଙ୍କ ଯଦି ନାମରେ ଡାକିବେ, ଭିତରେ କେତେ ଶୁଦ୍ଧତା ପ୍ରାପ୍ତ କରିବେ। ସେମାନେ କରୁଛନ୍ତି, ସେମାନେ ଅନୁଭବ କରିପାରୁଥିବେ। ଏବଂ ସେମାନଙ୍କର ମନୋଭାବ କ'ଣ? ବାସ୍ ଖାଅ ପିଅ और ऐश କର, ଆଉ କିଛି ନାହିଁ। जिंदगी तो यही ना, कमाता है खाने के लिए, बस मेरे पैसा मैं पी सकता हूँ। कहते ନା, ମୋ ପଇସା ମୁଁ ପିଇଲି, କ'ଣ ହେଲା ଏଥିରେ? ମୁଁ କାହା ପଇସାରେ ପିଇଲି? ମୋ ପଇସାରେ ମୁଁ ପିଇଲି, ଖରାପ କ'ଣ କଲି? ମୋର ପଇସା ଅଛି, ମୁଁ ପିଇଲି, ତୋ ପଇସା ନାହିଁ, ତୁ ପିଇ ପାରିଲୁନି, ତାର ଅର୍ଥ ମୁଁ ଖରାପ ନା? ଦୁନିଆରେ କେତେ ଦିନ ବଞ୍ଚିବା, ଏନ୍ଜୟ କରିବା। କିଏ ଦେଖିଛି ସ୍ୱର୍ଗ ଅଛି ନା ନାହିଁ? କିଏ ଦେଖିଛି ଭଗବାନ ଅଛି ନା ନାହିଁ? ଥରେ ପ୍ରଭୁପାଦଙ୍କୁ ଜଣେ ହିପିବାଲା ପଚାରିଲା, ବୋଇଲା କି ଆପଣ ବୁଢ଼ା ହେଇଗଲେଣି, ଭଗବାନ କୃଷ୍ଣ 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 ହେଉଛନ୍ତି, ଯେତେବେଳେ ମରିଯିବେ ଉପରେ ଦେଖିବାକୁ କୃଷ୍ଣ ହରିଆ କିଏ ନାହାନ୍ତି, ସେତେବେଳେ କେତେ ମାନେ ଅନୁଶୋଚନା କରିବେ। ପ୍ରଭୁପାଦ କହିଲେ ହଁ ଠିକ କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ଦିନେ ବି କୃଷ୍ଣ କରୁନାହାନ୍ତି, ମରିଗଲା ପରେ ଯାଇ ଉପରେ ଦେଖିବେ ଯଦି କୃଷ୍ଣ କହିଛନ୍ତି ତୁ ମୋ ନାଁ ନେଲୁନି, ମୋଠୁ ଦୂରେଇକି ରହ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କୁ କିଛି ରାସ୍ତା ନଥିବ। କିନ୍ତୁ ଆମେ ଯାଇ ଯଦି ଉପରେ ଦେଖିଲୁ ଯଦି କୃଷ୍ଣ ନାହାନ୍ତି, ତେବେ ବି ଆମର ଗତି ଭଗବତ ନାମରେ ପବିତ୍ର ହେଇଯିବ। ତେଣୁ ଭଗବାନଙ୍କର ଶରଣାଗତ ହେବା ପାଇଁ ଇଏ ହେଉଛି ପ୍ରକୃତ ଇନ୍ଦ୍ରିୟ ତୃପ୍ତି। କିନ୍ତୁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ ଅଭେଦ ରୂପରେ ଯେକୌଣସି ମତେ ଯେମିତି ହଉ, ଠକି ହଉ, ଭଣ୍ଡ ଯାହା ଉପରେ ହଉ, ଆମକୁ ପଇସା ଦରକାର, ଧନ ଦରକାର, ଯେକୌଣସି ପ୍ରକାର। ଏବଂ ଧନ ପ୍ରାପ୍ତିରେ ସେମାନଙ୍କର ଭାବନା କ'ଣ ଥାଏ? ବା ହାଉ ମୁଁ କେମିତି ପ୍ଲାନ୍ କଲି, I have success in my plan, ମୁଁ ବହୁତ ବଡ଼ ସକ୍ସେସ୍, ମୋର ବହୁତ ଜ୍ଞାନ ଅଛି ଏବଂ ସେ ଜ୍ଞାନ ବଳରେ ମୁଁ ଏହାକୁ ପ୍ରାପ୍ତ କଲି, ସକ୍ସେସ୍ ହେଇଗଲି। ସେଥିପାଇଁ ଆହୁରି ଅଧିକ ତାକୁ ବ୍ୟବହାର କରି ଅଧିକ ଧନ ଯୋଗାଡ଼ କରିବି। ଏବଂ ଏହି ପ୍ରକାର ବ୍ୟକ୍ତି କେବଳ ନର୍କ ଗତି ହିଁ ପ୍ରାପ୍ତ କରିଥାନ୍ତି। କେବଳ ଏହି ପ୍ରକାର ବ୍ୟକ୍ତି ନର୍କ ଗତି ହିଁ ପ୍ରାପ୍ତ କରିଥାନ୍ତି, ଏମାନଙ୍କୁ ଆଉ କିଛି ଗତି ମିଳିବାର ନାହିଁ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ମୁଁ ତ ଦେଖୁଛି ଏମିତି ଆସୁରିକ ଗୁଣ ସମ୍ପନ୍ନ ବ୍ୟକ୍ତି ମଧ୍ୟ ଯଜ୍ଞ ପରି ଧାର୍ମିକ କାର୍ଯ୍ୟ ମଧ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ କରିଥାନ୍ତି। ହଁ ହଁ ଅର୍ଜୁନ, ସେମାନେ ଧାର୍ମିକ କାର୍ଯ୍ୟ କରନ୍ତି, କିନ୍ତୁ କାହିଁକି? ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ୱିତା ୟଜନ୍ତେ ନାମ ୟଜେତି ଜ୍ଞସ୍ତେ ଦମ୍ଭେନା ଅବିଧିପୂର୍ବକಂ। ଦମ୍ଭେନା ଅବିଧିପୂର୍ବକಂ, ଦମ୍ଭରେ, ଭିତରେ ଭକ୍ତି ନଥିବ, ଦମ୍ଭ କୁହାହେଲା ନା, ନଥିବ, ବାହାରକୁ ଦେଖ, ଆରେ ମୋ ବିନା ହେଇପାରିବନି ପରା, ମୁଁ ଯାଇ ଏହା କରିଦେଲି, ମୁଁ ହିଁ ସବୁ କିଛି କଲି। ଦମ୍ଭ, ସେଇ ପ୍ରକାର ସେମାନେ ଯଜ୍ଞ କରିଥାନ୍ତି। ଦମ୍ଭ, ଭକ୍ତି ନଥିବ, ଆରେ ମୁଁ ବହୁତ ବଡ଼ ଭଗବାନଙ୍କର ଭକ୍ତ, ଦେଖ ମୁଁ ଯଜ୍ଞର ଆୟୋଜନ କଲି, ମୁଁ ବହୁତ ବଡ଼ ଭକ୍ତ। ଦମ୍ଭରେ ସେମାନେ ଯଜ୍ଞାନୁଷ୍ଠାନ କରିଥାନ୍ତି, କିନ୍ତୁ ବାସ୍ତବ ଯଜ୍ଞ କାହା ପାଇଁ ହେଇଥାଏ? ବିଷ୍ଣୁଙ୍କ ନିମନ୍ତେ। ଇଦଂ ବିଷ୍ଣବେ ଇଦଂ ନ ମମ, ଇଏ ଭଗବାନଙ୍କର, ଇଏ ମୋର ନାହିଁ। ତ୍ୟାଗର ପ୍ରତୀକ ହେଲା ଯଜ୍ଞ। କିନ୍ତୁ ସେମାନେ କ'ଣ କରିଥାନ୍ତି ନା ଦମ୍ଭ ଭାବରେ କରିଥାନ୍ତି। ଦେଖ ମୁଁ କରିପାରୁଛି, ଅନ୍ୟକୁ ଦେଖେଇଲା ପରେ, ଅନ୍ୟମାନେ ଜାଣିଲା ପରେ। ଦେଖୁଥିବେ ଆଜିକାଲି ପୂଜା ପଦ୍ଧତି, ଗୁପ୍ତ ବିଷୟ ମଧ୍ୟ ବାହାରେ ଅନ୍ୟକୁ ଦେଖିଲା ପରି କରାଯାଏ।
ଇଏ ଦାମ୍ଭିକ ହେବ। ଏହାର କାରଣ ହେଲା ଧନ ଗର୍ବରେ ଉଦ୍ଧତ। ଏହାର କାରଣ ହେଲା ପାଖରେ ଥିବା ଧନ ଅନ୍ୟକୁ ଦେଖେଇବାର ଅଛି ନା, ନ ଦେଖେ। ଯଦି ଦେଖ, ଯଦି ଆପଣ ଗୋଟେ 1000 ଟଙ୍କାର ଡ୍ରେସଟେ ପିନ୍ଧିବେ, ଜଣେ କହିବେ ଆରେ କେତେ ବଢ଼ିଆ ଡ୍ରେସଟା, କେଉଁଠୁ ଆଣିଲୁ, 5-6 ହଜାର ହେଇଥିବ ତ। ଆପଣଙ୍କ ସାଙ୍ଗେ ସାଙ୍ଗେ କେମିତି ଲାଗିବ ଚିନ୍ତା କରନ୍ତୁ। ବାহ, ବହୁତ ବଢ଼ିଆ, ବହୁତ ବଡ଼ ଆନନ୍ଦ ଲାଗିବ ଭିତରେ। କିନ୍ତୁ ଆପଣ ଗୋଟେ 2000 ଟଙ୍କା ଦେଇ ଡ୍ରେସ୍ କିଣିଥିବେ, ଜଣେ କିଏ କହିବେ ଏଇଟା କି ଡ୍ରେସ୍, କିଛି ଭଲ ହେଇନି, କେତେ ପଡ଼ିଲା, 200-300 ପଡ଼ିଲା କି? ଆପଣ ମନ କେଡ଼େ ଦୁଃଖ ହେଇଯିବ ଚିନ୍ତା କଲେ। ତ ସେଇ ପ୍ରକାର ଏ ବ୍ୟକ୍ତିମାନେ ଯେଉଁ ମାନେ ଦାମ୍ଭିକ ଭାବରେ ଅଧର୍ମ ରାସ୍ତାରେ ଧନ କରିଥାନ୍ତି, ଏ ଧନକୁ ତ ବାସ୍ତବରେ ବାହାରକୁ ତ ଦେଖେଇବାକୁ ପଡ଼ିବ ନା। ଏବଂ ସେଥିପାଇଁ ସେମାନେ କ'ଣ କରିଥାନ୍ତି, ଧନର ଗର୍ବରେ ଉଦ୍ଧତ ହୋଇ ଶାସ୍ତ୍ରବିଧିକୁ ପାଳନ ନ କରି କେବଳ ନାମକୁ ମାତ୍ର ଦେଖେଇ ହେବା ପାଇଁ, ଶୋବାଜି କରିବା ପାଇଁ ଏମାନେ ଯଜ୍ଞାନୁଷ୍ଠାନମାନ କରିଥାନ୍ତି, ଧାର୍ମିକ ଅନୁଷ୍ଠାନମାନ କରିଥାନ୍ତି ଅନ୍ୟକୁ ଦେଖେଇବା ପାଇଁ। କିନ୍ତୁ ବାସ୍ତବରେ ଇଏ ସ୍ଥିର ଭାବରେ କରିବା କଥା ଅଟେ। ତ ଏଇ ବ୍ୟକ୍ତିମାନେ ଯଦି ଏହି ପ୍ରକାର କର୍ମ କରିଥାନ୍ତି, ଏମାନଙ୍କର ଗତି କ'ଣ ହୁଏ, ଏମାନଙ୍କର ପରିଣତି କ'ଣ ହୁଏ? ଏମାନଙ୍କର ପରିଣତି ହେଲା ଏମାନେ ବାରମ୍ବାର ଆସୁରିକ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି, ବାରମ୍ବାର ବାରମ୍ବାର ବାରମ୍ବାର। ଯିଏ ଭଗବାନ ବାସୁଦେବ ହିଁ ସବୁକିଛି ବୋଲି ଜାଣି ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କ ଜ୍ଞାନରେ ଜ୍ଞାନୀ ହୋଇ ନିଜେ କର୍ମ କରିଥାଏ ଏବଂ ଅକର୍ମରେ ସଦା ଲିପ୍ତ ଥାଏ, ସିଏ ହେଉଛି ମହାତ୍ମା। କିନ୍ତୁ ଏମାନେ କ'ଣ କରିଥାନ୍ତି ନା ବାରମ୍ବାର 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 ଆସୁରିକ ପ୍ରବୃତ୍ତିରେ ରହି ଆସୁରିକ ଯୋନିରେ ଜନ୍ମ ନେଇଥାନ୍ତି ଏବଂ ଧୀରେ ଧୀରେ ସେମାନେ ନିକୃଷ୍ଟତମ ଯୋନିକି ଚାଲି ଯାଇଥାନ୍ତି। ନିକୃଷ୍ଟତମ ଯୋନିକି ସେମାନେ ଚାଲି ଯାଇଥାନ୍ତି। ତ ଅର୍ଜୁନ କହୁଛନ୍ତି କ'ଣ ସେମାନେ ଏ ଆସୁରୀ ଗୁଣକୁ ତ୍ୟାଗ କରିପାରିବେ ନାହିଁ? କରିପାରିବେ ଯଦି ସେମାନେ ଚାହିଁବେ। ଯଦି ଚାହିଁବେ କ'ଣ କରିବେ? ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତ୍ରୟଂ ତ୍ୟଜେତ୍। ଅର୍ଜୁନ, ମଣିଷକୁ ଆତ୍ମବିନାଶର ନର୍କ ଭିତରକୁ ନେଇଯିବା ପାଇଁ ତିନୋଟି ଦ୍ୱାର ରହିଛି। ମଣିଷକୁ ଆତ୍ମ ବିନାଶର ମାନେ ନିଜର ଆତ୍ମାକୁ ବିନାଶ କରିବା ପରି ଶକ୍ତି ଏ ନର୍କର ରହିଛି। କାହାର ନା ବିନାଶ ମାନେ ପୁରା ନଷ୍ଟ କରିବା ନୁହେଁ, ଆତ୍ମାକୁ ନୀଚ କରିଦେବା, ହେଲା, ନୀଚ କରିଦେବା। କାହାର ନା କାମ, କ୍ରୋଧ, ଲୋଭ। ଅର୍ଜୁନ, ଏ ତିନୋଟି ହେଉଛି ନର୍କର ଦ୍ୱାର। ଏ ତିନୋଟି ହେଉଛି ନର୍କର ଦ୍ୱାର। ଏ ସ୍ଥାନରେ ନର୍କ ମାନେ କ'ଣ? ଯେଉଁ ସ୍ଥାନରେ ଅତି ନିଷ୍ଠୁର କଦର୍ଯ୍ୟ ଦଣ୍ଡ ପ୍ରଦାନ କରାଯାଇଥାଏ ସୁଧରିବା ପାଇଁ। ଦେଖୁଥିବେ ନା, ଯେଉଁମାନେ ଚୋରି କରିଛନ୍ତି ସୁଧୁରିଲେନି, ସେମାନେ କ'ଣ କରନ୍ତି? ନେଇଯାଇ ଗୋଟେ ଘରେ ରଖିଦେବେ, ସେ ଘର ଭିତରେ ମୂଷା ଛାଡ଼ିଦେବେ, ସେ ମୂଷା କାମୁଡ଼ୁଥିବେ ତାକୁ। ଚିନ୍ତା କରନ୍ତୁ କେତେ କଦର୍ଯ୍ୟ ଲାଗୁଥିବ। ତ ସେଇ ପ୍ରକାର ଇଏ ହେଉଛି ନର୍କର ବ୍ୟବସ୍ଥା। ସେ ହେଉଛି ନର୍କର ବ୍ୟବସ୍ଥା। ମଣିଷ ଭିତରେ ଯେଉଁ କାମନା ସୃଷ୍ଟି ହୁଏ, ତାହା ଯଦି ପୂର୍ଣ୍ଣ ହେଇଗଲା ତେବେ ସିଏ ଲୋଭରେ ପରିଣତ ହେଇଯିବ ଏବଂ ଲୋଭ ମୋହକୁ ଆଗକୁ ବଢ଼େଇବ। ଏବଂ କାମ ଯଦି ପୂର୍ଣ୍ଣ ନ ହେଲା ତ ମଣିଷ ଭିତରେ କ୍ରୋଧ ଜାତ ହେବ ଏବଂ ସେ କ୍ରୋଧ ମଧ୍ୟ ପାଇବାର ଇଚ୍ଛା ପ୍ରବୃତ୍ତିକୁ ବଢ଼େଇ ମୋହ ଭିତରେ ବାନ୍ଧି ହେଇଯିବ। ଏବଂ ଯିଏ ମୋହରେ ପଡ଼ିଯାଏ ସେ ମଦ, ମାତ୍ସର୍ଯ୍ୟ, ଗର୍ବ, ଅହଙ୍କାର ଭିତରେ ନଷ୍ଟ ହେଇଯାଇଥାଏ। ତେଣୁ ଇଏ ହେଉଛି ନର୍କର ଦ୍ୱାର। ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ଚାହିଁବ ସିଏ ବହୁତ ଉପରକୁ ବି ଉଠିପାରିବ, ବହୁତ ଉପରକୁ ଉଠିପାରିବ। କେତେ ଉପରକୁ ଉଠିପାରିବ ତାହା ବି କଳନା ନାହିଁ। ଏବଂ ଯଦି ଚାହିଁବ ସେ କେତେ ଯେ ତଳକୁ ଖସିବ ତାହାର ବି କଳନା ନାହିଁ। ଉପରକୁ ଉଠିବା, ତଳକୁ ଖସିବା ଇଏ ଜୀବର ଇଚ୍ଛାଯୁକ୍ତ କର୍ମ ଉପରେ ନିର୍ଭର କରିଥାଏ, ଇଚ୍ଛାଯୁକ୍ତ କର୍ମ ଉପରେ ନିର୍ଭର କରିଥାଏ। ତେଣୁ ସେ କ'ଣ ଇଚ୍ଛା କରିବା ଉଚିତ ସେଟା ତାହା ଉପରେ ନିର୍ଭର କରିଥାଏ। ଆମେ କେଉଁ ଦିଗରେ ବଢ଼ିବା ଉଚିତ ତାହା ଆମର ଇଚ୍ଛା ଉପରେ ନିର୍ଭର। ଉପରକୁ ଉଠିବା ନା ତଳକୁ ଖସିବା। ଯେଉଁମାନେ ଏହି ଅନ୍ଧକାର ରୂପୀ ତିନୋଟି ଦ୍ୱାରରୁ ମୁକ୍ତ ହୋଇଥାନ୍ତି ସେମାନେ କ'ଣ କରିଥାନ୍ତି? ବାସ୍ତବରେ ଆତ୍ମାର ସଙ୍ଗତି କରିଥାନ୍ତି, ଆତ୍ମକଲ୍ୟାଣ ନିମନ୍ତେ ଚିନ୍ତା କରିଥାନ୍ତି, ଆତ୍ମା ପାଇଁ କର୍ମ କରିଥାନ୍ତି, ଆତ୍ମା ସହିତ ଯୋଡ଼ି ହୋଇଥାନ୍ତି। ତ ଏଇ ନର୍କର ଦ୍ୱାରକୁ ମୁକ୍ତି ହେବାର ଉପାୟ ହେଲା ନା ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ପରାଙ୍ଗତି। ଯେଉଁମାନେ କାମନାରେ ପ୍ରେରିତ ହୋଇ କର୍ମ କରନ୍ତି ତଥା ଶାସ୍ତ୍ରର ନିର୍ଦ୍ଦେଶକୁ ଅବଜ୍ଞା କରିଥାନ୍ତି, ବାସ୍ତବରେ ସେମାନେ କେବେ ହେଲେ ଜୀବନରେ ସିଦ୍ଧି ପ୍ରାପ୍ତ କରିନଥାନ୍ତି, ସୁଖ ପ୍ରାପ୍ତ କରିନଥାନ୍ତି ଏବଂ ସେମାନେ ନିଜର ଲକ୍ଷ୍ୟକୁ କେବେ ବି ପ୍ରାପ୍ତ କରିନଥାନ୍ତି। ଏବଂ ମୁକ୍ତି ହେବାର ଆଉ ଉପାୟ କ'ଣ ଭଗବାନ କହୁଛନ୍ତି? ଅର୍ଜୁନ, ତସ୍ମାତ୍ ଶାସ୍ତ୍ର ପ୍ରମାଣଂ ତେ କାର୍ଯ୍ୟା କାର୍ଯ୍ୟ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାସି। କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ତାହା ନିର୍ଣ୍ଣୟ କରିବା ଆବଶ୍ୟକ ଅଟେ। ଏବଂ ଶାସ୍ତ୍ରର ହରେ କୃଷ୍ଣ, ଶାସ୍ତ୍ରର ନିୟମ ଏବଂ ନିର୍ଦ୍ଦେଶକୁ ବୁଝି ତଦନୁଯାୟୀ କର୍ମ କରିବା ଆବଶ୍ୟକ। ଆଜିକାଲି କିଛି ବି ଅଛନ୍ତି, ସେମାନେ ଶାସ୍ତ୍ରକୁ କେବେ ବି ଜାଣିନଥାନ୍ତି। ଗୋଟିଏ ଦୁଇଟା ଶ୍ଲୋକ ଜାଣିଲେ କହନ୍ତି ଆମେ ଶାସ୍ତ୍ର ଜାଣିଗଲୁ। ଠିକ୍ ଅଛି, ମନା ନାହିଁ, କିନ୍ତୁ ଯିଏ ଯେତେ ବ୍ୟବହାର କରିଥିବ ସିଏ ସେତିକି ଶୁଦ୍ଧତା ପ୍ରାପ୍ତ କରିପାରିବ ଏବଂ ଶୁଦ୍ଧତା ପ୍ରଦାନ କରିପାରିବ, ଅନ୍ୟକୁ ଶୁଦ୍ଧ କରିପାରିବ। କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ ଇଏ ନିର୍ଣ୍ଣୟ କରି ଶାସ୍ତ୍ରର ନିୟମ ଏବଂ ନିର୍ଦ୍ଦେଶକୁ, ଶାସ୍ତ୍ରର ନିୟମ ଏବଂ ନିର୍ଦ୍ଦେଶକୁ ବୁଝି ତଦନୁଯାୟୀ କର୍ମ କରିବା ଆବଶ୍ୟକ। ଶାସ୍ତ୍ରର ନିୟମ ଅନୁସାରେ କର୍ମ କରିବା ବାସ୍ତବିକ ଆବଶ୍ୟକ ଅଟେ। ତେଣୁ ଆମେ ବାସ୍ତବରେ ଯେଉଁ ବିଷୟରେ ଆମେ ଏହି ଜଗତରେ ରହିଛେ, ତାହାର ସନ୍ଦର୍ଭ, ତାର କାରଣଟାକୁ ଆମେ ଜାଣିବା ଆବଶ୍ୟକ। ଆଉ ପ୍ରଥମେ କାରଣ ଜାଣିବା ଆବଶ୍ୟକ। ଏବେ ଆମର ଯଦି କାହାର କିଛି ଦୁଃଖ ଶୁଣୁଛେ, ପ୍ରଥମେ କ'ଣ ତା ଦୁଃଖଟାକୁ ଶୁଣିବା ଉଚିତ। ନ ଶୁଣିକିରି ଯଦି ଆମେ କହିଦେବା ନାଇଁ ମୁଁ ବୁଝିଗଲି, ତ ଏବେ ଡକ୍ଟର ପାଖକୁ ଯିବା। ଡକ୍ଟର କ'ଣ କରୁଛନ୍ତି? ପ୍ରଥମେ ଆମର ସବୁ ବିଷୟ, ଲକ୍ଷଣ ବିଷୟ ଶୁଣୁଛନ୍ତି, ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି, ତାପରେ ମେଡ଼ିସିନ ଡିସିସନ୍ ଫାଇନାଲ୍ କରୁଛନ୍ତି। ଯଦି ଆଉ କିଛି ଶୁଣିବେନି, ଓ ଛିଙ୍କ ହେଉଛି, ହଁ ମୁଁ ଜାଣିଗଲି, ମେଡ଼ିସିନ ଦୁଇଟା ଖାଇଦେ, ଭଲ ହେଇଯିବ। ଛିଙ୍କଟା କାହିଁକି ହେଉଛି, ଜ୍ୱରଟା କାହିଁକି ହେଉଛି, ଥଣ୍ଡା କାହିଁକି ହେଇଛି, କେମିତି ହେଇଛି, କେଉଁଠି ହେଇଛି, ଇନଫେକ୍ସନ୍ ହେଇଛି, ହଁ ନା କ'ଣ ହେଇଛି କ'ଣ ନାହିଁ, ନ ଜାଣି ଦେଇଦେବେ। ହଁ, ତ ସେଥିପାଇଁ ଆମେ ଆମର ସନ୍ଦର୍ଭକୁ ଜାଣିବା ଦରକାର, ଆମର କାରଣକୁ ଜାଣିବା ଦରକାର। ସଙ୍ଗତି ମନୁଷ୍ୟକୁ ବହୁତ ବଡ଼ ପରିବର୍ତ୍ତନ ଦେଇଥାଏ। ସଙ୍ଗତି ମନୁଷ୍ୟକୁ ବହୁତ ବଡ଼ ପରିବର୍ତ୍ତନ ଦେଇଥାଏ। ତେଣୁ ସଙ୍ଗତି ଆମେ ଉଚିତ କରିବା ଆବଶ୍ୟକ ଅଟେ, ଉଚିତ କରିବା ଆବଶ୍ୟକ ଅଟେ। ଭଲ ବା ଖରାପ କାହାର ଆମେ ପୋଷଣ କରିବା ଆବଶ୍ୟକ, ତାକୁ ଆମେ ଚିନ୍ତା କରିବା ଦରକାର। ସେ ଅନୁସାରେ ଆମେ ପୋଷଣ କରିବା ଆବଶ୍ୟକ। ଆଜ୍ଞାକାରିତା ସଦାବେଳେ ମନୁଷ୍ୟକୁ ରକ୍ଷା କରିଥାଏ। ଆଜ୍ଞାକାରିତା ସଦାବେଳେ ମନୁଷ୍ୟକୁ ରକ୍ଷା କରିଥାଏ। ତେଣୁ ନିୟମକୁ ପାଳନ କରିବା, ଶାସ୍ତ୍ର ନିୟମକୁ ପାଳନ କରିବା ଇଏ ମନୁଷ୍ୟ ପାଇଁ ଉଚିତ ଅଟେ। ଇଏ ମନୁଷ୍ୟକୁ ରକ୍ଷା କରିଥାଏ। ବାସ୍ତବରେ ମନୁଷ୍ୟର ଶତ୍ରୁ ହେଲା କାମ, କ୍ରୋଧ, ଲୋଭ। ୟାର ଜାତ ହେଲା ଇନ୍ଦ୍ରିୟମାନଙ୍କ ଠାରୁ, ଏ ଛଅଟି ଇନ୍ଦ୍ରିୟମାନଙ୍କ ଠାରୁ। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଆଜି ଏଠି ସମାପ୍ତ ହେଲା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ନେଇପାରିବା। ହରେ କୃଷ୍ଣ। ହଁ, ହ୍ୟାଣ୍ଡ ରେଜ୍ କରିବା। ହଁ, ହରେ କୃଷ୍ଣ ଦୀନବନ୍ଧୁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁ, ବାସ୍ତବିକ ନର୍କ କେଉଁଠି ପ୍ରଭୁ? ଆମେ ଯାହା କିଛି କର୍ମ କରୁଛୁ, ତାର ଆମକୁ ରିଟର୍ଣ୍ଣ ଟା ଇନଷ୍ଟାଣ୍ଟ ମିଳେ ନା କିଛି ଟାଇମ ଲାଗେ କିମ୍ବା ଶେଷ ସମୟରେ ମିଳେ?
ହୁଁ ହୁଁ
କଣ ଆକ୍ଚୁଆଲି?
ସବୁ ବିଷୟରେ ମାନେ ଗୋଟେ ମାନେ ଦେଖନ୍ତୁ, ଏଇଟା ଷଷ୍ଠ ଅଧ୍ୟାୟରେ ମୁଁ କହିଥିଲି, ସବୁ ବିଷୟ ମାନେ ବୀଜ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରନ୍ତି ନାହିଁ। ସବୁ ବୀଜ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରନ୍ତି ନାହିଁ। ଏବେ ଦେଖନ୍ତୁ, ଆପଣ ଯାଉଛନ୍ତି ବଜାର, ମାନେ କିଏ ଗୋଟେ ଆସିଲା, କୌଣସି କାରଣରୁ ଆପଣଙ୍କୁ ଗୋଟେ ଜୋରରେ ଥାପଡ଼ ମାରିଲା କି ନହେଲେ କିଛି ଗୋଟେ ଗାଳି କରିଦେଲା, ଆପଣ କ'ଣ ରିଆକ୍ସନ୍ କରିବେ? ତାକୁ ଇମିଡ଼ିଏଟଲି ଗାଳି କରିପାରିବେ, ନଚେତ୍ ଦେଖିବେ ଆରେ ସମସ୍ତେ ଅଛନ୍ତି, ସିଏ ଗାଳି କଲା ହେଲେ ମୁଁ ଯଦି ମୋତେ ଖରାପ କଥା କହିବି ଲୋକେ କ'ଣ କହିବେ, ତୁନି ପଡ଼ିପାରେ ପାରିପାରନ୍ତି, ବା କିଛି ସମୟ ତୁନି ସମୟ ଦେଖିକି ତାକୁ ଗାଳି କରିପାରନ୍ତି। ବହୁତ ଅପସନ୍ ଅଛି। ସେମିତି କର୍ମର ଫଳଟା ଯେ ସାଙ୍ଗେ ସାଙ୍ଗେ ମିଳିବ ନାହିଁ, କିଛି ଅଛି କର୍ମର ଫଳ ସାଙ୍ଗେ ବି ମିଳିପାରେ ନାଇଁ କି? ଯେମିତିକି ମୁଗ, ହଁ, ଚଣା, ଏମାନେ କ'ଣ ହେଲା, ଗୋଟେ ଦିନ ବତୁରେଇବେ, ନେକ୍ସଟ ଡେ ତାକୁ ବନ୍ଧାବନ୍ଧି କରି ରଖିଦେବେ, ତା ବାସି ଦିନ ଗଜା ମୁଗ ହେଇଯାଇଥିବ ନାଇଁ? କିନ୍ତୁ ବହୁତ ଗଛ ଅଛି, ତାକୁ ଲଗେଇବ ପୁରା ଏକଦମ କିଏ କିଏ ତ ମାନେ ମାସେ 2 ମାସ 3 ମାସ ସମୟ ନିଅନ୍ତି ଅଙ୍କୁରୋଦ୍ଗମ ହେବା ପାଇଁ। ତ ସେଇ ପ୍ରକାର କର୍ମର ଫଳଟା ଯେ ସବୁ କର୍ମର ଫଳ ଏବେ ମିଳିଯିବ ତାହା ନୁହେଁ। ସେଥିପାଇଁ ଏଥିଦ୍ୱାରା ମଧ୍ୟ କ'ଣ ହୁଏ ନା ମଣିଷକୁ ପ୍ରାୟଶ୍ଚିତ କରିବାର ମଧ୍ୟ ସୁଯୋଗ ମିଳିଥାଏ।
ଆଉ ଯାହାର କର୍ମର ଫଳ ରହିଗଲା ସେ ନର୍କକୁ ଯିବ, ନର୍କରେ ଭୋଗିବ। ଆମର ପଞ୍ଚମ ସ୍କନ୍ଧରେ ପ୍ରାପ୍ତ କରିବେ ଆପଣମାନେ ସମସ୍ତେ। ଅଜାମିଳ କଥା ପୂର୍ବରୁ ଆଉ ନର୍କ ବିଷୟରେ ମଧ୍ୟ ରହିଛି, 28ଟି ନର୍କର ବର୍ଣ୍ଣନା ଅଛି। ନର୍କ ତ ବହୁତ ଅଛି, କିନ୍ତୁ ଭାଗବତମରେ ପ୍ରମୁଖ 28ଟି ନର୍କର ବର୍ଣ୍ଣନା ଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ ଆକ୍ଚୁଆଲି ଆମେ ଆମ ଯୋଉ ଖରାପ କର୍ମ ଗୋଟେ ସାଙ୍ଗ ମାନେ କରିଦେଲେ ଆମ ମନରେ ଭାବେ ମାନେ ଏମିତି କରିଦେଲି, ଏଇ ଜିନିଷଟା ଆସିଗଲା, ମନ ବି ଥରେ ଥରେ କଷ୍ଟ ଦିଏ କି ହଁ ଏଇଟା କରିବାର ନଥିଲା।
ହରେ କୃଷ୍ଣ।
ତ ସବୁ ଏଇଟା କଣ ପ୍ରଭୁ ପଶ୍ଚାତାପ ନା ଆମର କର୍ମର ଏଇଟା ଗୋଟେ କଣ ପ୍ରଭୁ ଆକ୍ଚୁଆଲି ଆମ ଯୋଉ ମନରେ ଯୋଉ ରିଆକ୍ସନ ଟା ଆସେ?
ହଁ, ନାଇଁ, ଇଏ ହେଉଛି ଆପଣଙ୍କର ଆତ୍ମାର ପ୍ରଭାବ। ଆମ ଭିତରେ କ'ଣ ହୁଏ, ଆତ୍ମାର ପ୍ରଭାବରେ ସଦ୍ଗୁଣର ପ୍ରଭାବ ଅଛି, ସିଏ ଆମକୁ ଏ ଜିନିଷଟାକୁ ପ୍ରବର୍ତ୍ତାଉଛି। ଆମର ପ୍ରାରବ୍ଧରେ ମଧ୍ୟ କିଛି ଭଲ ଅଛି, ପ୍ରାରବ୍ଧ ମଧ୍ୟ କିଛି ଆଧ୍ୟାତ୍ମିକ ଯଦି ଥିବ, ଆମକୁ ଏଇ ଯେଉଁ ଆପଣ ଯେଉଁ ବିଷୟ କହିଲେ ସେ ବିଷୟଟା ଆସିବ। ଏବଂ ଇଏ ବାରମ୍ବାର ବାରମ୍ବାର ଆସିବ, ମାନେ ଆଧ୍ୟାତ୍ମିକତା ଆମ ପାଖରେ ଆଗରୁ ପ୍ରବଳତା ଥିଲା, ତେବେ ଏଇ ଜିନିଷଟାକ ଆସିବ। ନାହିଁ, ଏ ଜିନିଷ କରେ ନା, ଏ ଜିନିଷ କରେ ନା। କେତେ ଜଣ କହିବେ କାହିଁ ମୋତେ ତ କେହି କିଛି ମୋତେ କିଛି ଲାଗୁନି, ମୁଁ କରିବି ଆଜ୍ଞା, ମୋତେ କିଛି ଲାଗୁନି। ତାର କାରଣ ହେଲା ପୂର୍ବରୁ ହିଁ ତା ପାଖରେ ନେଗେଟିଭିଟି ଅଛି, ପୂର୍ବରୁ ନେଗେଟିଭିଟି ଅଛି, ପ୍ରାରବ୍ଧ ହିଁ ତାର ନେଗେଟିଭିଟି ରହିଛି। ତ ଏଇସବୁ ଜିନିଷ ଗୁଡ଼ାକ ଆସିଥାଏ। ତ ଏ ଭିତରେ ଯାହା ଉତ୍ତମ କରିବା ପାଇଁ ଆସୁଛି ବାସ୍ତବିକ ତାହା ଆମକୁ ଆମର ଭଗବତ ଜ୍ଞାନ ବା ଭଗବତ ଜ୍ଞାନକୁ ଗ୍ରହଣ କରିଥିବା ଯୋଗୁଁ ହିଁ ତାହା ଆସୁଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ, ଅନେକ ଅନେକ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ। ସୁଜିତା ମାତାଜୀ କିଛି କହୁଛନ୍ତି? ହରେ କୃଷ୍ଣ।
ପ୍ରଭୁଜୀ, ଆପଣ ମାନେ ପ୍ରଥମ ମାନେ ପଞ୍ଚଦଶ ଅଧ୍ୟାୟରେ କହିଲେ ଯେ ଯୋଉ ଶରୀରମ ଯଦବାପ୍ନୋତି ଯଚାପ୍ୟୁତ କ୍ରାମତୀଶ୍ୱର ଗୃହୀତ୍ୟତାନି ସଂଜାତି ବାୟୁର୍ଗନ୍ଧ ନିବାସ।
ହରେ କୃଷ୍ଣ। ହୁଁ
ମାନେ ମଣିଷ ଯେତେବେଳେ ନୂଆ ଜନ୍ମ ନିଏ, ତାର ପୂର୍ବ ଜନ୍ମର ମାନେ ଯୋଉ ବିଷୟ ଗୁଡିକରେ ସେ ମଜିକିରି ଥିବ ଏବଂ ସେ ମନ ବି ସେଇ ଶରୀର ସହିତ ସେଇଭଳିଆ ଶରୀର ତାକୁ ମିଳେ।
ହୁଁ
ତ ଯେତେବେଳେ ଆପଣ କହୁଛନ୍ତି ଯେ ଯୋଉ ଇଚ୍ଛାଟା ଆମ ଭିତରେ, ମାନେ ଯେତେବେଳେ ସତ୍କର୍ମରେ ଯାଉଛୁ ଆମେ ଦୈବୀ ସମ୍ପଦ ମାନେ ଲାଭ କରୁଛୁ ବା ଦୈବୀ ଗୁଣ ଯୁକ୍ତ ହଉଛୁ, ଅସତ ରାସ୍ତାରେ ଗଲେ ଅସତ ମାନେ ଆସୁରିକ ଇଏ ଆସୁଛି।
ହୁଁ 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 ଆସୁରୀ ଗୁଣ। ହୁଁ।
ତ ସେଇଟା ବି କଣ ମାନେ ଜନ୍ମର ପ୍ରଭାବ ଅନୁସାରେ ଇଚ୍ଛାଟା ମାନେ ପ୍ରବର୍ତ୍ତିତ ହୁଏ?
ନାଇଁ, ଦେଖନ୍ତୁ ମାତାଜୀ, କ'ଣ ହୁଏ, ଆପଣ ଯେତେବେଳେ କିଛି ଇଚ୍ଛା କରୁଛନ୍ତି, ଇଚ୍ଛାଟା କେତେବେଳେ ହୁଏ? ଦେଖିଲେ ଗୋଟେ ଜାଗାରେ ଗୋଟେ ଟଙ୍କା 500 ଟଙ୍କା ଗୋଟେ ବଣ୍ଡଲଟେ ଅଛି, ଆପଣ ଚିନ୍ତା କରୁଛନ୍ତି ଯେ ନାଇଁ ନାଇଁ କିଏ ତ ଦେଖୁନାହାନ୍ତି, ୟାକୁ ମୁଁ ନେଇଯିବି। ଏଇଟା କ'ଣ ହୁଏ ଜାଣିଛନ୍ତି ନା?
ପ୍ରଭୁଜୀ।
ଇଏ ହେଉଛି ପ୍ରାରବ୍ଧ। ଇଏ ପ୍ରାରବ୍ଧ ବର୍ତ୍ତମାନ ଯାଏଁ ଆସିନି।
ଆଜ୍ଞା।
ଆପଣଙ୍କର ସେଇ ଜିନିଷଟାକୁ ନେବା ପାଇଁ ଇଚ୍ଛା ହେଉଛି ଏବଂ ଇଚ୍ଛା ବି ହେଉନାହିଁ, ତାହା ହେଉଛି ଆପଣଙ୍କର ବର୍ତ୍ତମାନର ଆଧ୍ୟାତ୍ମିକ ଗୁଣର ପ୍ରଭାବ। ଯଦି ସେଇ ପ୍ରଭାବ ଯଦି କମିଗଲା ତ କ'ଣ ହେବ?
ପ୍ରଭୁଜୀ।
ଆପଣଙ୍କର ଇଚ୍ଛାଟା କ'ଣ ହେବ? ନେଇଯିବା।
ଆଜ୍ଞା।
ଆପଣ ଯେତେବେଳେ ସେଇଟା ନେଇଗଲେ ପ୍ରାରବ୍ଧ କଟିଗଲା।
ଆଜ୍ଞା।
ପ୍ରାରବ୍ଧ କଟିଗଲା, ଆରମ୍ଭ ହେଲା କ'ଣ? ବର୍ତ୍ତମାନ, ମାନେ ପ୍ରାରବ୍ଧ ମିଶିଗଲା କ'ଣ? ବର୍ତ୍ତମାନ କ୍ୟାରି ଫରୱାର୍ଡ଼ ହେଇଗଲା। ସେଥିରେ ଆପଣ ଅପରାଧୀ ହେଇଗଲେ ଏବଂ ଅପରାଧ ଯଦି ବଢ଼ିଗଲା ଆପଣ ଜେଲ୍ ଯିବେ କି ମନେକର ଯଦି କିଛି ନହେଲା, କିନ୍ତୁ ଭଗବାନ ତ ଦେଖୁଛନ୍ତି ନା, ସେଥିପାଇଁ ଆଉ କିଛି ବି ଦଣ୍ଡ ବି ଭୋଗି ପାରନ୍ତି। ତ ଏଇ ପ୍ରକାର ସ୍ଥିତିକୁ ଆପଣ ଆସିବେ।
ପ୍ରଭୁଜୀ।
ସେଥିପାଇଁ ଆପଣଙ୍କର ଇଚ୍ଛା ୟାକୁ ଭଗବାନ ନିୟନ୍ତ୍ରଣ କେବେ କରନ୍ତି ନାହିଁ। ଇଚ୍ଛାଟାକୁ ଭଗବାନ କେବେ ବି ନିୟନ୍ତ୍ରଣ କରିନାହାନ୍ତି। ମନୁଷ୍ୟର ଇଚ୍ଛାକୁ ତାକୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଛନ୍ତି। ସେଥିପାଇଁ ମଣିଷ ଯେତେବେଳେ ଥରେ ଇଚ୍ଛା କରିଦିଏ, ଭଗବାନ ସେଥିପାଇଁ ତ କହୁଛନ୍ତି ନା, ମୁଁ ହାତ ବଢ଼େଇ ରଖିଛି, ତୁ ଖାଲି ଇଚ୍ଛା କରି ମୋ ହାତ ବଢ଼େଇ ଦେ, ସରିଲା କାମ। ତୁ ଖାଲି ଇଚ୍ଛା କରି ନେ, ମୋତେ ହାତ ବଢ଼େଇ ଦେ, ମୁଁ ତୋତେ ଭବସାଗରରୁ ପାର କରିଦେବି।
ପ୍ରଭୁଜୀ।
ସେତକ ହେବା ପାଇଁ ମୁଁ କେତେ କଷ୍ଟ କରିବାକୁ ପଡ଼ୁଛି।
କେତେ କଷ୍ଟ ହଉଛି।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ସୁଧୀର ପ୍ରଭୁଜୀ, ହରେ କୃଷ୍ଣ, ହରେ କୃଷ୍ଣ ସୁଧୀର ପ୍ରଭୁଜୀ, ହରେ କୃଷ୍ଣ,
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଣାମ ପ୍ରଭୁ। ପ୍ରଭୁ, ମନୁଷ୍ୟ ଜାଣି ଶୁଣିକି ପାପ ବୋଲି ଜାଣିଥାଏ, କିନ୍ତୁ କରିବସେ କାହିଁକି ପ୍ରଭୁ? ଆଉ ଥରେ ଆଉ ଗୋଟେ କଥା ଯେ ମନୁଷ୍ୟ ଜାଣି ଶୁଣିକି ତ ପାପ କରେ, ପାପ କରିକି ମଧ୍ୟ ପସ୍ତାଏ ଯେ ମୁଁ ଏଇଟା କରି ପକେଇଲି, କିନ୍ତୁ ଜାଣିଥାଏ ଏଇଟା କଲେ ପାପ ହବ ବୋଲି, ଜାଣି ଶୁଣି ପାପ କରି ପକାଏ।
ସେ ତୃତୀୟ ଅଧ୍ୟାୟ ଭଗବାନ ଯେତେବେଳେ କହୁଛନ୍ତି ଯେ ଏହି ପ୍ରକାର ଜ୍ଞାନୀ ସ୍ଥିତପ୍ରଜ୍ଞ ବ୍ୟକ୍ତି ସଦାବେଳେ ଏଇ ହରେ କୃଷ୍ଣ ଦ୍ୱିତୀୟ ଅଧ୍ୟାୟ ସ୍ଥିତପ୍ରଜ୍ଞ ବ୍ୟକ୍ତି ଅତି ସୁନ୍ଦର ଭାବରେ ସେ ତାର ମନ ଇନ୍ଦ୍ରିୟକୁ ସଂଯତ କରିଥାଏ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଏମାନେ ମଧ୍ୟ ତ ବେଳେବେଳେ ପତନ ହେବାର ଦେଖାଯାଏ। ଏ ପତନ ହେବାର କାରଣଟା କ'ଣ ନା, କାରଣଟା ହେଲା କାମନା। ଆମର ଭିତରେ ଗୋଟେ କ'ଣ ହେଇଥାଏ ନା, ଭିତରେ ଗୋଟେ ବଳପୂର୍ବକ ଆମକୁ ପାପକର୍ମ କରିବାକୁ ବଳାଦିବ, ସେ ବଳପୂର୍ବକ ଆମକୁ ପାପକର୍ମ କରିବାରେ ଯୁକ୍ତ କରୁଥାଏ। ସେ କିଏ? ସେ ହେଉଛି କାମନା। କାମନା, ପ୍ରଭୁ ଟିକେ ଆଜି ମୁଁ ଟିକେ ଭଲ ଖାଇଦେବି, ସେଥିପାଇଁ 5 ଟଙ୍କା ଦରକାର। ଠିକ୍ ଅଛି ପ୍ରଭୁ, ମୁଁ ଆଜି 2 ଟଙ୍କା ଦେଉଛି ମନ୍ଦିରକୁ, ଆଉ 7 ଟଙ୍କା ଦେବା କଥା, ଆଜି ମୁଁ 5 ଟଙ୍କାରେ ଟିକେ ତାକୁ ବ୍ୟବହାର କରିଦେଉଛି, କାଲିକି ମୁଁ 12 ଟଙ୍କା ଦେଇଦେବି। ସେ କାଲିଟା କେବେ ହେବ ତ ସେ ଯିବ। ତ ଧୀରେ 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 ଯେଉଁ କାମନା ଆର ଆସିଲା ନା, ତ ଏଇ କାମନା କ'ଣ କରିଦିଏ, ମଣିଷକୁ କବଳିତ କରିଦିଏ, କବଳିତ କରିଦିଏ।
ବୁଝିଗଲି ପ୍ରଭୁ, ବୁଝିଗଲି ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆଉ ଟିକେ କଥା ଗୋଟେ, ଇଏ ସଦାଚାର ବିଷୟରେ ଯୋଉ କହିଲେ ପ୍ରଭୁ, ଆମେ କେତେ କାଂଶର ଦେଖୁ ଯେ ଆମ ଭିତର, ଆମ ଭକ୍ତ ମାନଙ୍କ ଭିତରେ ମଧ୍ୟ ତାର ସଦାଚାର ନଥାଏ, କିନ୍ତୁ ଦେଖାଯାଏ ସେ ବହୁତ ଭକ୍ତିରେ ଅଛି ଏବଂ ବହୁତ ଭକ୍ତି କରୁଛି, କିନ୍ତୁ ସଦାଚାର ଭିତରେ ନଥାଏ ସେ।
ହୁଁ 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 ହୁଁ
ଆମେ ଦେଖିପାରୁ ଏ ଲୋକ ସମୟରେ ଖାଇବାକୁ ଦଉନି, କି ସମୟରେ ଗାଧେଉନି, ସମୟରେ ଭାଗବତ ପଢୁନି, କିବା ଇଏ ଭେଜିଟେରିଆନ କରୁନି, ନନଭେଜ ଖାଉଛି, ଏମିତି କେତେକାଂଶରେ ଦେଖାଯାଏ ପ୍ରଭୁ।
ହୁଁ ହୁଁ ହୁଁ।
କିନ୍ତୁ ବାହାରକୁ ଦେଖାଯାଏ ବହୁତ ଭକ୍ତି କରୁଛି ଏବଂ ଭକ୍ତିର ସଫଳ ମଧ୍ୟ ହଉଛି। ଏମିତି କେମିତି ହବ ପ୍ରଭୁ?
ନାଇଁ ପ୍ରଭୁଜୀ, ଭକ୍ତି ଜଣେ କରୁଛି ବୋଲି ଆମେ କେମିତି ପରିମାପ କରିଦେବା? ଆମର ବାସ୍ତବିକ ଆମ ପାଖରେ କ'ଣ ସେତିକି ଶକ୍ତି ଅଛି ଯେ ଜଣକୁ କହିଦେଇପାରିବା ନାଇଁ ନାଇଁ ଇଏ ଭଗବାନଙ୍କର ପରମ ଭକ୍ତ ବୋଲି? ସେ ତ ଭକ୍ତିର ପରିମାପ କରିପାରିବା ନାହିଁ। ଜଣେ ଯଦି ଶୁଦ୍ଧତା ନାହିଁ, ଆଚରଣ ଶୁଦ୍ଧତା ନାହିଁ, ସିଏ ଭକ୍ତି କରୁଥାଇପାରେ, ମନା ନାହିଁ, ଭକ୍ତି କରୁଥାଇପାରେ, କିନ୍ତୁ କାରଣଗତ ବିଷୟଗତ ଭକ୍ତି ତା ପାଖରେ ଥିବ ଏବଂ ସେଇ ଭକ୍ତିରେ ସିଏ ବିଷୟଗତ, କାରଣଗତ, ଭୌତିକଗତ ସଫଳତା ପାଇବ, କିନ୍ତୁ ଆଧ୍ୟାତ୍ମିକତା ସଫଳ ପାଇବା ଏତେ ସହଜ ନୁହେଁ ତା ପାଇଁ।
ବୁଝିଗଲି ପ୍ରଭୁ, ବୁଝିଗଲି। ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ହରେ ହରେ କୃଷ୍ଣ, ହରେ କୃଷ୍ଣ,
ବହୁତ ବହୁତ
ହରେ କୃଷ୍ଣ,
ବହୁତ ପ୍ରଭୁ, କେତେବେଳେ କେତେବେଳେ କେମିତି ମିଶୁଛି ପ୍ରଭୁ, ଇଏ ମାୟା ଜାଲରେ ଫସିକି ଇଆଡ ସିଆଡ ହଉ ହଉ କେତେବେଳେ ସମୟ ସୁଯୋଗରେ ଆପଣଙ୍କ କ୍ଲାସରେ ମୁଁ ଆଟେଣ୍ଡ କରୁଛି ପ୍ରଭୁ, କ୍ଷମା କରିଦେବେ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି, ଠିକ ଅଛି। ହରେ କୃଷ୍ଣ, ହରେ କୃଷ୍ଣ, ହରେ
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ। କୁମୁଦ ପ୍ରଭୁଜୀ, କୁମୁଦ ପ୍ରଭୁଜୀ, ହରେ କୃଷ୍ଣ। ଠିକ ଅଛି।
ତ ଆଉ କାହାର କିଛି ପ୍ରଶ୍ନ ତ ନାହିଁ। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି ସପ୍ତଦଶ ଅଧ୍ୟାୟରେ ମିଶିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
କୃପା ସିନ୍ଧୁ ଚ ପତିତାନାଂ ପାବନେଭ୍ୟୋ ନମଃ।
ଶ୍ରୀମଦ୍ ଭଗବଦ ଗୀତା କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀ ପ୍ରଭୁପାଦ କି ହରେ କୃଷ୍ଣ ହରେ କୃଷ୍ଣ
ଜୟ। ଜୟ। ଜୟ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ଆଲୋଚନା ଇଏ କରୁଛୁ।